ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ ସେ ହେଉଛନ୍ତି ପ୍ରଫେସର ୟୁଟି ରାଓ। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍ ଆପଣ?
ବିଲକୁଲ ଭଲ ଅଛି।
ଯେମିତି କହିଲେ ଆପଣଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ବୋଧେ ହୁଏତ ସମୟ ସରିଯିବ, କିନ୍ତୁ ଆପଣ ଏତେ କାମ କରିଛନ୍ତି ଯେ ତା ବିଷୟରେ ତ ଅନେକ କଥା ହେବା। ତ ନିହାତି ଭାବରେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି ଏତେ Sundar film ପାଇଁ।
Thank you so much, thank you, thank you.
ଯେମିତି ପେଶାରେ ଆପଣ ପ୍ରଫେସର, କିନ୍ତୁ ନିଶା ହେଉଛି ଫିଲ୍ମ ତିଆରି କରିବା। ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ମୁଁ ଆକ୍ଚୁଆଲି ଗୁଜୁରାଟ, ଏଇଠୁ ଓଡ଼ିଶାରୁ ଅହମ୍ମଦାବାଦ ଯାଇଥିଲି ପ୍ରଥମେ କାମ କରିବା ପାଇଁ ଯେ ପ୍ରଫେସର।
ଆଜ୍ଞା
କେତେ ବର୍ଷ କାମ କଲା ପରେ ମୁଁ ଯେଉଁ ସଂସ୍ଥାରେ ପ୍ରଫେସର ଅଛି ସେଇଟା ହେଉଛି ମାଇକା। ମାଇକା ଗୋଟେ ପ୍ରସିଦ୍ଧ ସଂସ୍ଥା। ଆରେ ଆମର ମିଡ଼ିଆର କୋର୍ସେସ୍ ହୁଏ। ଏଇଟା ମାଇକାକୁ ଲୋକ ମକ୍କା ଅଫ୍ ମାର୍କେଟିଂ କହନ୍ତି, ମାର୍କେଟିଂ ପାଇଁ ୱେଲ୍ ନୋନ୍ ଇନଷ୍ଟିଟ୍ୟୁସନ୍।
ଆଚ୍ଛା ଆଜ୍ଞା
ତ ସେଇ ଟାଇମ୍ରେ ଟିକେ ଟିକେ ଇନଭଲ୍ଭ ଥିଲି ଫିଲ୍ମର। ପ୍ରଥମେ ଗୋଟେ ଫିଲ୍ମ ଫେଷ୍ଟିଭାଲରେ ମୁଁ ଇନଭଲ୍ଭ ଥିଲି ଏଜ୍ ଏ ଅର୍ଗାନାଇଜର, ଗୋଟେ ଟିମ୍ ଅର୍ଗାନାଇଜିଂ କରିଥିଲି ଅହମ୍ମଦାବାଦ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ତାପରେ ସୁରତ ଫିଲ୍ମ ଫେଷ୍ଟିଭାଲ।
ଆଚ୍ଛା ଆଜ୍ଞା
ସୋ ଫିଲ୍ମ ଫେଷ୍ଟିଭାଲ ଟାଇମ୍ରେ ମୋର ଗୋଟେ କ୍ୟୁରିଓସିଟି ହେଲା କି ଫିଲ୍ମ କେମିତି ହୁଏ, ତାର ପ୍ରୋସେସ୍ କ'ଣ, ଆମେ ଯେଉଁ 2 ଘଣ୍ଟା ଫିଲ୍ମ ଦେଖେ ତାର କାହାଣୀ ସବୁ ତାକୁ ଏକ୍ଜିକ୍ୟୁସନ୍ କରିବା କେମିତି ହୁଏ, ତାକୁ ମାର୍କେଟ କେମିତି ହୁଏ, କିନ୍ତୁ ଗୋଟେ କ୍ୟୁରିଓସିଟି ଥିଲା।
ଆଜ୍ଞା
ସୋ ବଟ୍ ମୁଁ କିଛି ଜାଣିଛି ଫିଲ୍ମ ଗୋଟେ ବନାଇବା ପାଇଁ ବହୁତ ଗୁଡ଼ିଏ ରିସୋର୍ସେସ୍ ଦରକାର।
ଆଜ୍ଞା ନିହାତି
ହଁ, ମୁଁ ଏଜ୍ ଏ କଳାକାର ନୁହେଁ କି ମୁଁ ମ୍ୟୁଜିସିଆନ୍ ନୁହେଁ, ମୋର ସେ ସ୍କିଲ୍ ନାହିଁ, ମୁଁ ଯେ ପ୍ରଫେସର ଅନ୍ୟ ସ୍କିଲ୍ରେ ଥିଲି। ତ ମୋର ଗୋଟେ ସାଙ୍ଗ ସେ ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ। ସେ ଗୋଟେ ଫିଲ୍ମ ଆଗରୁ କରିସାରିଥିଲେ।
କରିସାରିଥିଲେ। ଆଜ୍ଞା
ସେ ଫିଲ୍ମର ଗୋଟେ କାହାଣୀଟା ମୋତେ ବହୁତ ଭଲ ଲାଗିଲା। ସେ କାହାଣୀ ଥିଲା ଗୋଟେ ବାପାଙ୍କୁ ଡେଡିକେଟ୍ କରିକି, ମୋର ବାପା, ମାଇ ଫାଦର ସୁପର ହିରୋ, ଗୁଜୁରାଟୀ ଫିଲ୍ମ ଥିଲା ମାରା ପାପା ସୁପର ହିରୋ।
ଆଜ୍ଞା
ସୋ ସେ କାହାଣୀ ଶୁଣିଲି, ମୁଁ ସେଇଠି ମୋମେଣ୍ଟରେ ମୁଁ ଡିସାଇଡ଼୍ କଲି କି ମୁଁ ଏଟାକୁ ପ୍ରଡ୍ୟୁସ୍ କରିବି ବୋଲି।
ଆଜ୍ଞା ଆଜ୍ଞା
ହଁ, କାହିଁକି ସେ ଗୋଟେ ପ୍ରଡ୍ୟୁସର ଥିଲେ, ବଟ୍ ଆଉ ଗୋଟେ ପ୍ରଡ୍ୟୁସର ଖୋଜୁଥିଲେ କି ମିଶିକି କେ ଫିଲ୍ମ।
ନିହାତି ଭାବରେ ଏଇ ବିଷୟରେ ତ ଅନେକ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ବିଲକୁଲ ବିଲକୁଲ,
ହ୍ୟାଲୋ ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ ହ୍ୟାଲୋ, ଆଉ ହୁଏତ ମେ ବି ଫୋନ୍ ଲାଇନ୍ଟି କଟିଯାଇଛି।
ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍।
ନା, ଆମେ ଯେମିତି କଥା ହେଉଥିଲେ କି ଆପଣ କ୍ୟୁରିଓସିଟି ଥିଲା କି ଫିଲ୍ମକୁ ନେଇକି, କାରଣ ଆମେ ଫିଲ୍ମ ଯେତେବେଳେ ଦେଖୁ ତ ବହୁତ ଭଲ ଲାଗେ, ଆକ୍ସନ୍ ଥାଏ, ରୋମାନ୍ସ ଥାଏ, ସସ୍ପେନ୍ସ ଥାଏ, ସବୁ କିଛି ଜିନିଷ, କିନ୍ତୁ ତା ପଛର କାହାଣୀ ଗୋଟେ ପରଦା ଆଗର ଯେତେବେଳେ ଆମେ କାହାଣୀ ଦେଖୁ, ପରଦା ପଛରେ ବି ଗୋଟେ କାହାଣୀ ଥାଏ।
ବହୁତ ଇଣ୍ଟରେଷ୍ଟିଂ କାହାଣୀ। ସୋ ଏ ଫିଲ୍ମକୁ ଯେତେବେଳେ କାହାଣୀ ପଶିଥିଲା କି ଫାଦର କେତେ ହାଉ ସେ କେମିତି ମତଲବ ନିଜର ଦାୟିତ୍ୱରୁ ବି ଆଗକୁ ଯାଇକି ପିଲାଙ୍କ ପାଇଁ କରନ୍ତି, ସେଟା ମୁଁ ବି ରିଏଲାଇଜ୍ କରେ, ଆପଣ ବି ରିଏଲାଇଜ୍ କରନ୍ତି, ଆମର ଫାଦର ଗୋଟେ ଅନସଙ୍ଗ ହିରୋ।
ଆଜ୍ଞା ଆଜ୍ଞା ନିହାତି ଆଜ୍ଞା
ସୋ ମୋ ଫାଦର ନାହାନ୍ତି, ତ ମୋ ଏ ଫିଲ୍ମ କାହାଣୀ ବହୁତ ଟଚିଂ ହେଲା। ମୁଁ ଡେଡିକେଟ୍ କରିବାକୁ ଚାହୁଁଥିଲି ମୋ ଫାଦରଙ୍କୁ। ସେ ମାରା ପାପା ସୁପର ହିରୋ ମୋ ଫାଦରଙ୍କୁ ଡେଡିକେଟେଡ୍। ସୋ ସେଥିପାଇଁ ମୁଁ ଯେତିକି ଫିଲ୍ମ କରିଛି ବି ଆଗକୁ ବି କରିବି, ତ କାହାଣୀ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେ କାହାଣୀ ୟୁନିଭର୍ସାଲ ହେବାର ଅଛି, ଲୋକଙ୍କୁ ଟଚ୍ କରିବାର ଅଛି। ମୁଁ ଏଣ୍ଟରଟେନର କରିବାକୁ ଚାହୁଁନି କି ଫିଲ୍ମ ଅଛି, ଗୀତ ଅଛି, ଫାଇଟ୍ ଅଛି, ସେଇ ଫିଲ୍ମ ନୁହଁ।
ଆଜ୍ଞା
ମାରା ପାପା ସୁପର ହିରୋ ରିଲିଜ୍ କଲି ଗୁଜୁରାଟରେ 200 ସ୍କ୍ରିନ୍ସରେ, ବିଗ୍ ରିଲିଜ୍, ଭଲରେ ଚାଲିଲା।
ଆଜ୍ଞା
ଆୱାର୍ଡ଼ସ୍ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ରିକଗ୍ନିସନ୍ ମିଳିଲା, ଗୋଲ୍ଡେନ୍ ରିଲ୍ ମିଳିଲା, ଲଣ୍ଡନ ଫିଲ୍ମ ଫେଷ୍ଟିଭାଲରେ ମିଳିଲା, ସାନ୍ ଡିଏଗୋ କିଡ୍ସ ଫେଷ୍ଟିଭାଲ ୱାର୍ଲଡର ଗୋଟେ ଟପ୍ କିଡ୍ସ ଫିଲ୍ମ ଫେଷ୍ଟିଭାଲ, ତାରେ ବି best actor in best film award ମିଳିଲା।
ନିହାତି ଆଜ୍ଞା ନିହାତି
ସୋ ଗୋଟେ ବହୁତ ଗୁଡ଼େ ବହୁତ ପ୍ରଶଂସା।
ନିହାତି ବହୁତ ପ୍ରଶଂସା ସାଉଣ୍ଡ ହେଇଛି, ବହୁତ ଭଲ ପାଇବା ମଧ୍ୟ ପାଇଛି।
ହଁ,
ବହୁତ ସାରା ଜିନିଷ ଥାଏ ଯେତେବେଳେ ଯେମିତି ଆମେ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଯଦି ଆସୁନେ ତ କିଛି ଜିନିଷ ପ୍ରୋବ୍ଲେମ୍ ଥାଏ ଜାଣିବା ପାଇଁ ବା ତିଆରି କରିବା ପାଇଁ, ତ ଆପଣ କେତେ ପ୍ରୋବ୍ଲେମ୍ ହେଇଛି ସବୁ ଜିନିଷ?
ପ୍ରୋବ୍ଲେମ୍ ମୋତେ ପ୍ରଥମେ କାହାଣୀ ଭଲ ଲାଗିଲା, ମାତ୍ର ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଗଲେ ବହୁତ ଗୁଡ଼ିଏ ଇସ୍ୟୁ ହେଲା, କାରଣ ମୁଁ ଜାଣିନି ଆକ୍ଟରକୁ କେମିତି କଣ୍ଟାକ୍ଟ କରିବା, DOP, photography, ମୋର ଡାଇରେକ୍ଟର କେତେ କେତେ ଇନପୁଟ୍ ଦେଉଥିଲେ, ମାତ୍ର ଫାଇନାନ୍ସିଆଲ ଦେଖିବାକୁ ପଡ଼ୁଥିଲା।
ଆଜ୍ଞା
ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଏତେ ଲୋକଙ୍କୁ ଜାଣିନଥିଲି, ମୋର ପ୍ରଥମ ଫିଲ୍ମ। ସେଥିପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ରଖିଲି କି ଯେଉଁ ଇଣ୍ଡଷ୍ଟ୍ରିର ସେ ଏକ୍ଜିକ୍ୟୁଟ୍ କରିବ କାମଟାକୁ। ଏମିତି ହୁଏ ଇଣ୍ଡଷ୍ଟ୍ରିରେ, ବଲିଉଡ଼ରେ ବି ହୁଏ।
ଆଜ୍ଞା
ସୋ ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ରଖିଲି, ସେ ଡାଇରେକ୍ଟ ଆକ୍ଟରଙ୍କ କଣ୍ଟାକ୍ଟ କରେ, ମୁଁ ନେଗୋସିଏସନ୍ କରେ କେମିତି କଣ୍ଟ୍ରାକ୍ଟ ହେବ, କ'ଣ ହେବ। ମୋତେ ପ୍ରଥମ କଣ୍ଟାକ୍ଟ ସିଏ ଦିଅନ୍ତି କି ଆଚ୍ଛା, ଏ ଫିଲ୍ମ ପାଇଁ ଆମେ ଏ ଆକ୍ଟରକୁ ନେବା। ଯେଉଁ ମୋର ଫିଲ୍ମ ଯାର ଆକ୍ଟର ଯେଉଁ ଥିଲେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଆକ୍ଟର, ଜେସେ ଶ୍ରଦ୍ଧା ଡାଙ୍ଗର ଲିଡ୍ ଅଛନ୍ତି, ତାଙ୍କୁ ପୂର୍ବ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା।
ଆଜ୍ଞା
ସୋ ସେ ଗୋଟେ ତାଙ୍କର ଗୋଟେ ଷ୍ଟେଚର ଅଛି। ଅଭିନୟ ବ୍ୟାଙ୍କର ମୋର ଯେଉଁ ଆକ୍ଟର ଥିଲେ, ସେ ଏବେ OTTରେ ଆସୁଛନ୍ତି, ଗୋଟେ ବଡ଼ ଆକ୍ଟର ହେଇଗଲେଣି।
ଆଜ୍ଞା ଆଜ୍ଞା
ସୋ ସେଇ ଟାଇମ୍ରେ ତାଙ୍କ ଅପକମିଂ ବଡ଼ ଆକ୍ଟର ଥିଲେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା କି ମ୍ୟୁଜିକ୍ ସାଙ୍ଗରେ କେମିତି କରିବା, ଏଡ଼ିଟିଂ ସାଙ୍ଗରେ କେମିତି, ମାର୍କେଟ ରେଟ୍ କେମିତି। ଗୋଟେ ଫିଲ୍ମ କରିବାକୁ ଗଲେ ଗୋଟେ ତ କାହାଣୀ ଗୋଟେ ଅଛି, ଆପଣ ତାକୁ ସଷ୍ଟେନେବଲ୍ ବି କରିବାକୁ ପଡ଼ିବ, ବଜେଟ୍ ଭିତରେ ଫିଲ୍ମ ବନାଇବାକୁ ପଡ଼ିବ, ଓଭରସୁଟ୍ କରିବେନି।
ନିହାତି ଆଜ୍ଞା।
ତାର ପବ୍ଲିସିଟି ଆଡ଼ଭର୍ଟାଇଜିଂ ବଜେଟ୍ ଅଛି, production, pre production, post production.
Timing ବି ଗୋଟେ ଅଛି କି ନାଇଁ, ଟାଇମିଂ ଯଦି ଯୋଉ ଅନୁସାରେ ଆପଣ କରିଛନ୍ତି ତାର ବଜେଟ୍ ବି ଅଧିକା ହେଇଯିବ ସେଇ ସିଡ୍ୟୁଲରେ ସୁଟ୍ ନହେଲେ।
ହଁ, ହେଇଯିବ। ହଁ, ସେଇଟା ପ୍ରଡ୍ୟୁସର କାମ କି ବଜେଟ୍ ଭିତରେ ଯେଉଁ କ୍ୱାଲିଟିର ଦରକାର ସେ କ୍ୱାଲିଟିର ଫିଲ୍ମ କରିବାକୁ ପଡ଼ିବ।
ଆଜ୍ଞା, ହୁଁ, ଆଜ୍ଞା,
ସୋ ବହୁତ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ I think ମୋର ଏଇଟା। ତାପରେ ବି କେତେ ଫିଲ୍ମ କଲେଣି, ବଟ୍ ସେଇଟା ଗୋଟେ ମୋର ମେମୋରେବଲ୍ ଏକ୍ସପିରିଏନ୍ସ। ସୋ କାହାଣୀ ଆକ୍ଚୁଆଲି ମୋତେ ପୁସ୍ କଲା କରିବା ପାଇଁ, ଆଉ ମୁଁ ସୋ ହ୍ୟାପି ଆଣ୍ଡ ପ୍ରାଉଡ୍, କାହିଁକିନା ଆମେ ଗଲା ପରେ ବି ମୋର ଜେନେରେସନ୍ ବି ସେ ଫିଲ୍ମକୁ ମନେ ପକେଇବେ କି ଗୋଟେ ଭଲ ବାପା ଗୋଟେ ଭଲ କାହାଣୀ କରି ଫିଲ୍ମ କରିଥିଲେ ବୋଲି।
ନିହାତି ନିହାତି ଭାବରେ ସମସ୍ତେ ଏଇ ଫିଲ୍ମକୁ ଦେଖିଛନ୍ତି, ରିଲେଟ୍ କରିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ଆଗକୁ ତ ଏଇ ଫିଲ୍ମ ବିଷୟରେ ନିହାତି ଭାବରେ କଥା ହେବା, ତାର ଗୋଟେ ସୁନ୍ଦର ଝଲକ ଦେଖିବା।
ବିଲକୁଲ ବିଲକୁଲ।
જંબુરા, તને એક આપણી સિક્રેટ વાત કહું છું, કોઈને કહેતો નહીં હો પાછો. મારા પપ્પા સુપર હીરો છે.
અલી એ કંકુ, કહું છું ઊભી થા.
આ તારી ઢીંગલી યાર, તું પથારીમાં શું ખુસર ફુસર કરતી હોય છે?
એ પપ્પા, ઈ તો અમે બેઉ બેનપણીઓ વાતો કરતી હવી સવી.
હે સીતારામ, હા, જય શ્રી કૃષ્ણ.
સુપર હીરો એટલે સુપર હીરો કહેવાય છે કેમ કે એ સુપર છે, સૌથી ઉપર અને સૌથી વધારે શક્તિશાળી.
જો આ તારો સુપર હીરો હોય ને, તો હું તો તારો સુપર હીરો નથી જો.
કંકુ, તારા પપ્પા સુપર હીરો ના હોય તો એમાં શું થઈ ગયું?
તે હે મમ્મી, કોઈ આ રીતે પોતાની શક્તિ ભૂલી જાય?
તું છે ને સુવાનું ઓછું રાખ, તારા સપના ઓછા આવે.
હવે તો હું તમને મારો સુપર હીરો દેખાડીશ.
અરે એ
અલી, મગજે આટા મૂકી દીધા છે કે?
ખબર નથી પડતી તને? તારી કંકુને કોઈ ખીજાય કે એમ છે?
ନିହାତି ଭାବରେ ବହୁତ ସୁନ୍ଦର ଝଲକ ଥିଲା, ସମସ୍ତେ ରିଲେଟ୍ କରିପାରିବେ ଯେଉଁମାନେ ସ୍କୁଲ ଯାଇ, ମାନେ ସମସ୍ତେ ସ୍କୁଲ ଯାଇଛନ୍ତି ଆଉ ବାପାଙ୍କ ସାଇକେଲରେ ସମସ୍ତେ ଯାଆନ୍ତି, କିଛି ଗୋଟେ ଜିନିଷ କିଣିବା, ମାର୍କେଟ ହଉ, ସେଇ ସବୁ ଅନୁଭୂତି ସମସ୍ତେ ସାଉଣ୍ଡିଥିବେ ଏ ଫିଲ୍ମକୁ ଦେଖିକି।
ଏଇଟା ଗୋଟେ ୟୁନିଭର୍ସାଲ କାହାଣୀ, କାରଣ ବାପାଙ୍କର ଉପରେ ସମସ୍ତେ ଆକ୍ଚୁଆଲି ଏ ଫିଲ୍ମର କାହାଣୀ ହିଁ ବହୁତ ବହୁତ ଭଲ ଲାଗିଥିଲା।
ଆଜ୍ଞା ଆଜ୍ଞା
କାହାଣୀ ରାଇଟର ଯିଏ ଅଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ରାଇଟର ରାମ ମୋରି, ସେ କାହାଣୀ ଯେଉଁ ପ୍ରଥମେ ଯେ ଡାଇରେକ୍ଟର ଶୁଣିଲେ କାହାଣୀ ବହୁତ ହାର୍ଟ ଟଚିଂ।
ଆଜ୍ଞା
ଏ ଫିଲ୍ମ ଯେତେ ବି ଲୋକ ଦେଖିଛନ୍ତି, ବାହାରେ ଦେଖିଛନ୍ତି, ସମସ୍ତେ ଇମୋସନାଲ କାହାଣୀ ହେଇଛନ୍ତି। ଥିଏଟରରେ ମୁଁ ପ୍ରଥମେ କେତେ ଲୋକ ମୁଁ ଦେଖିଛି ଆଖିରେ ଲୁହ ବାହାରିଛି ଏତେ।
ଆଜ୍ଞା
ସୋ ଇମୋସନାଲ ଷ୍ଟୋରି, ବହୁତ ଭଲ ଲାଗିଲା କାହାଣୀ। ତ ଏବେ ବି ତାପରେ ବି ଯେଉଁ ଗୋଟେ ଓଡ଼ିଆ ଫିଲ୍ମ ମୁଁ ପ୍ରଡ୍ୟୁସ୍ କରିଥିଲି, Whispers of a Storm.
ଆଜ୍ଞା
Whispers of a Stormର କାହାଣୀ ଥିଲା କି ଗୋଟେ ଓଡ଼ିଶାରେ ବନ୍ୟା ବାତ୍ୟା ଉପରେ, ଷ୍ଟର୍ମ ସାଇକ୍ଲୋନ୍ ଫନି ଉପରେ କାହାଣୀ, ଆଣ୍ଡ ରିଏଲ୍ ଲୋକେସନରେ ଆମେ ସୁଟ୍ କରିଛୁ ଯାଇକି ପାଖରେ।
ଆଜ୍ଞା, ସାଇକ୍ଲୋନ୍, ଆଜ୍ଞା
ତ ସାଇକ୍ଲୋନ୍ ଫନି ଆମର ଓଡ଼ିଶା ମାନେ ଗୋଟେ ମୋର ପିଲାବେଳେ ମୋର ମନେ ଅଛି ଗୋଟେ କାହାଣୀ, ଗୋଟେ ବୋର୍ଡ଼ ଥିଲା, ଗୋଟେ ଲେଖା ହେଇଥିଲା ବାତ୍ୟା ସହାୟତା କେନ୍ଦ୍ର, ଆଉ ଗୋଟେ ଥିଲା ଯେଉଁ ଫେମିନ୍।
ଆଜ୍ଞା,
ତ ଓଡ଼ିଶାରେ ତ ବାତ୍ୟା ହିଁ ଲୋକ କହନ୍ତି ଆନୁଆଲ ସବସ୍କ୍ରିପସନ୍ ଅଛି ଆମର ବାତ୍ୟା ପାଇଁ, ପ୍ରତିବର୍ଷ ଗୋଟେ ବାତ୍ୟା ହିଁ ଆସେ, ବାତ୍ୟା ଆମର ନର୍ମାଲ ଜୀବନଯାପନ।
ନିହାତି, ଆଜ୍ଞା
ତ ତା ଉପରେ ଗୋଟେ କାହାଣୀ, ଗୋଟେ ଭଲ ଯେମିତି ଷ୍ଟୋରି ମିଳିଲା, ସେଇଟା ଗୋଟେ ପ୍ରଡ୍ୟୁସ୍ କଲି। ତାକୁ ସେ ଫିଲ୍ମକୁ ବି ବହୁତ ଇଣ୍ଟରନ୍ୟାସନାଲ ପ୍ରଶଂସା ମିଳିଲା।
ଆଜ୍ଞା
ଇନଫ୍ୟାକ୍ଟ ରିଷି ସୁନାକ, ଇଂଲଣ୍ଡ ୟୁକେର ପ୍ରାଇମ୍ ମିନିଷ୍ଟର ବି ତା ଉପରେ ଗୋଟେ ଫିଲ୍ମରେ କମେଣ୍ଟ କରିଥିଲେ।
ଆଜ୍ଞା
ସୋ ଇଣ୍ଟରନ୍ୟାସନାଲ ୟୁକେରେ ଆମେ ରିଲିଜ୍ କରିଥିଲୁ ଲାଷ୍ଟ କେତେ ମାସ ତଳେ।
ଆଜ୍ଞା,
ଏବେ ସେଇଟା କମର୍ସିଆଲ ଫିଲ୍ମ ନୁହଁ, ମତଲବ ଲୋକଙ୍କୁ ରିଲିଜ୍ କରିବା ଫିଲ୍ମ ନୁହଁ, ମାତ୍ର ଫେଷ୍ଟିଭାଲ ସର୍କିଟ୍ରେ ବହୁତ ବୁଲିବ।
ନିହାତି
ସେ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସ ପାଇଁ ସେ ଫିଲ୍ମଟା କରାହେଇଛି। ଆଉ ଅମର୍ତ୍ୟ it's a realistic real କାହାଣୀ, ରିଏଲ୍ ଜାଗାରେ।
ରିଏଲିଷ୍ଟିକ୍ ହେଇଛି, real କାହାଣୀକୁ ନେଇକି ହେଇଛି ଆଉ ରିଏଲ୍ ଜାଗାରେ ଯେମିତି କହିଲେ ଲୋକେସନ୍ ବି ସେମିତି।
ହଁ।
ତ ଲୋକେସନରେ କ'ଣ ଅନୁଭୂତି ରହିଛି? କାରଣ
ଓ ବାପରେ, ସେଇଟା ମୁଁ ଆକ୍ଚୁଆଲି ସେଇଟା ପ୍ରଡ୍ୟୁସର, ମୁଁ ସାଇଟ୍କୁ ଯାଇନି। ମୋର ଆକ୍ଟର, ମୋର ଡାଇରେକ୍ଟର ସେମାନେ ଯାଆନ୍ତି ସକାଳୁ ସକାଳୁ ଯାଇକି ସୁଟ୍ କରିବା ପାଇଁ।
ଆଜ୍ଞା
ପାଣି ବି ନଥିଲା ସେ ଟାଇମ୍ରେ, ତ କହୁଥିଲେ ପାଣି ପିଇବା ପାଣି ବି ଅସୁବିଧା ଥିଲା, ଖାଇବା ତ ଭୁଲିକି ଯାଆନ୍ତୁ। ସେମାନେ ବିସ୍କେଟ୍ସ, କେବେ ନାରିଅଲ ପାଣି, କେବେ କୋଲ୍ଡ ଡ୍ରିଙ୍କ ପାଣି, ମତଲବ ସେଇ ଖାଦ୍ୟରେ କମ୍ ଟିମ୍ରେ ବଡ଼ ଫିଲ୍ କରିଛନ୍ତି।
ଆଜ୍ଞା, ସେଇ ଜିନିଷଟାକୁ ସେମାନେ ଫିଲ୍ କରିଛନ୍ତି ସେଇ ଟାଇମ୍ରେ, ଯେମିତି ସାଇକ୍ଲୋନ୍ ଆସିଲେ ଗୋଟେ ଲାଇଫ୍ରେ ପୁରା ଚେଞ୍ଜେସ୍ ହେଇଯାଏ, ପୁରା ଟର୍ନ ଓଭର ହେଇଯାଏ ଲାଇଫ୍, କେତେବେଳେ କ'ଣ କିଏ କୋଉଠି ଥାଏ ତାର ବି କିଛି ବି ଠିକ୍ ନଥାଏ।
ହଁ, କେମିତି ହୁଏ ପୁରା ଚେଞ୍ଜ ଥାଏ।
ତ କିନ୍ତୁ ସେଇ ଜିନିଷଟାକୁ ସେମାନେ ଫିଲ୍ କରିଛନ୍ତି।
ବିଲକୁଲ ଫିଲ୍ କରିଛନ୍ତି। ମାନେ ଲୋକଙ୍କ ସାଙ୍ଗରେ ସାଇକ୍ଲୋନ୍ ପରେ ରହିବା, ସେମାନଙ୍କ କେମିତି ପ୍ରୋବ୍ଲେମ୍ସ ହେଉଛି, ଲାଇଫ୍ ରହିକି ଏଇଟା ଗୋଟେ କାହାଣୀ, ମାତ୍ର ତାର ବେସ୍ଟା ହେଉଛି ସାଇକ୍ଲୋନ୍।
ଆଜ୍ଞା।
ତ ଆଉ ଆମେ ସାଇକ୍ଲୋନ୍ ଜାଗାରେ ହିଁ ସୁଟ୍ କରିଛୁ। ସେମିତି ଗଛ ପଡ଼ିଛି, ସେମିତି ଘର ଭାଙ୍ଗିକି ଅଛି। ସୋ ସେ ଜାଗାରେ ହିଁ ଆମେ ପ୍ରାଇମେରଲି ଜାଗା ଖୋଜିକି ସେ ଜାଗାରେ ହିଁ ସୁଟ୍ କରିଛୁ। ସେଟାକୁ ଆମେ ଶୋକେସ୍ କରିବାକୁ ଚାହୁଁଥିଲେ ଆକ୍ଚୁଆଲ ସିଚୁଏସନ୍ କେମିତି ହୁଏ। ଆର୍ଟିଫିସିଆଲ ସେଟ୍ରେ ଏତେ ମଜା ଲାଗିବନି, ରିଏଲିଟି ଟିକେ କରିହେବନି, କାହିଁକିନା ଆପଣ ସେଟ୍ରେ ଗଛ ପତ୍ର ଏମିତି କ'ଣ କରିପାରିବେ, ସମୁଦ୍ର ପାଖରେ ସେଟ୍ କରିବାଟା ବଡ଼ କଷ୍ଟ।
ସେତିକି ରିଏଲିଟି। ଆଜ୍ଞା,
ଆଣ୍ଡ ଯେଉଁଟା ନ୍ୟାଚୁରାଲି ଆଭେଲେବଲ୍ ଅଛି, ଆଣ୍ଡ ପ୍ରଡ୍ୟୁସର ହିସାବରେ ମୋର ବଜେଟ୍ ବି କମିଯାଉଛି। ତ ମୁଁ କହିଲି ଖୁସି ଅଛି, ଡେଫିନେଟଲି ସିଚୁଏସନ୍ଟାକୁ ସେ ପ୍ରପର୍ ଜାଗାରେ ହିଁ ସୁଟ୍ କରିବା।
ନିହାତି ଭାବରେ ଯେମିତି କହିଲେ ରିଏଲିଷ୍ଟିକ୍ ଜିନିଷ, ତାର ବି ଯେଉଁମାନେ ଦେଖିଛନ୍ତି ବହୁତ ରିଲେଟ୍ କରିପାରିବେ କି ନାଇଁ ସେମାନଙ୍କ ଲାଇଫ୍, କାରଣ ଯେମିତି ଓଡ଼ିଶାବାସୀ ସବୁବେଳେ ସେଇ ଜିନିଷଟାକୁ ଫିଲ୍ କରିଛନ୍ତି ପ୍ରତିବର୍ଷ।
କରିଛନ୍ତି, ହଁ।
ଯେମିତି କହିଲେ, ଯେମିତି ପର୍ବପର୍ବାଣୀ ଆସେ, ହୁଏତ ବାତ୍ୟା ବି ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି।
ବାତ୍ୟା ଆନୁଆଲ ସବସ୍କ୍ରିପସନ୍,
ଆଜ୍ଞା, ନିହାତି ଭାବରେ ବହୁତ ହି ସୁନ୍ଦର। ଯେମିତି କହିଲେ ରିଏଲିଷ୍ଟିକ୍ କଥା, ଲାଙ୍ଗୁଏଜ ବି ସେମିତି, କାରଣ ଯେମିତି କହିଲେ କି ଘର ଦ୍ୱାର ସବୁ ନଷ୍ଟ ହେଇଯାଏ, ଯିଏ ଯୋଉ ଜିନିଷ ଯୋଉଠି ପାଇଲେ ସିଏ ଚାହିଁଲେ କି ସେଇଟା ହିଁ ମୋର ଜିନିଷ।
ବହୁତ ରିଏଲିଷ୍ଟିକ୍। ଇଏ ରହୁ, ଏଇଟା ହାର୍ଟ ହିଟିଂ ଷ୍ଟୋରି।
ଆଜ୍ଞା
ବିଶ୍ୱାସ ଆକୁ ମତଲବ आपको ବ୍ଲାକ୍ ହ୍ୟୁମର ବି କହିପାରନ୍ତି, ଯେଉଁ କହୁଛନ୍ତି ଆପଣ ଖୁସିରେ ରୁହନ୍ତୁ, ହବ ଖୁସିରେ ରୁହନ୍ତୁ, କ'ଣ ମିଳିବ?
ଆଜ୍ଞା
That is politician ଯେ ଆମକୁ ଯେମିତି କହନ୍ତି କିଛି ହୁଏନି, ଖାଲି ଖୁସିରେ ରୁହ, ସେଇଟା ଗୋଟେ ସାର୍କାଜମ୍ ବ୍ଲାକ୍ ହ୍ୟୁମର ଟାଇମ୍ରେ କହିছে। ବହୁତ ଜିନିଷରେ ଭଲରେ ପ୍ରଶଂସା ବି କରାହେଇଛି, ଯେଉଁ ଏଫର୍ଟ କରାହେଉଛି, ଯେଉଁଟା ରିଏଲିଷ୍ଟିକ୍ ସିଚୁଏସନ୍ସକୁ ତାକୁ ଆମେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ। ଗୋଟେ କାହାଣୀ ଆଉ ବହୁତ ଇଣ୍ଟରେଷ୍ଟିଂ କାହାଣୀ।
ଆଜ୍ଞା
ଚେଷ୍ଟା କରିବି କେଉଁଟା OTT ପ୍ଲାଟଫର୍ମରେ ଆସିବ ଏଇଟା।
ଆଜ୍ଞା
ଏବେ ନେଗୋସିଏସନ୍ ଚାଲିଛି ଗୋଟେ ଇଣ୍ଟରନ୍ୟାସନାଲ୍ ୟା ନ୍ୟାସନାଲ୍ OTT prominent ଗୋଟେ OTT ଚ୍ୟାନେଲରେ।
ଆଜ୍ଞା,
ମୁଁ ଆନାଉନ୍ସ କରିବାକୁ ଚାହୁଁନି, ବଟ୍ ସୁନ୍ OTT ଚ୍ୟାନେଲରେ ଦେଖିପାରିବେ।
ନିହାତି ସେଟା ଦର୍ଶକମାନେ ଦେଖି ମଧ୍ୟ ପାରିବେ ନିହାତି ଭାବରେ।
ଅର୍ ଖାଲି ଓଡ଼ିଆ ଲୋକ ନୁହଁ, ଓଡ଼ିଶାରେ ବାହାରେ ବି ଲୋକ ଦେଖିପାରିବେ।
ନିହାତି ଯେମିତି କହିଲେ ଓଡ଼ିଶା ବାହାରେ ବି ଏମିତି ବହୁତ ସାରା ଓଡ଼ିଆ ଫିଲ୍ମ ହେଉଛି, ଯେଉଁଟାକି କଣ୍ଟେଣ୍ଟକୁ ନେଇକି ବହୁତ ଆପ୍ରିସିଏସନ୍ ମିଳୁଛି, ଆଉ ବାହାରେ ବି ଅଲଗା ଲାଙ୍ଗୁଏଜରେ, କାରଣ ଏବେ କିଛି କୌଣସି ବ୍ୟାରିୟର ନାହିଁ କି ଆପଣ ସବୁ ଲାଙ୍ଗୁଏଜରେ ସବ୍ ଟାଇଟଲରେ ଦେଖିପାରିବେ।
ଲାଙ୍ଗୁଏଜ ଦେଖିପାରିବେ।
ଏଇଟା ଗୋଟେ।
ଏବେ कोई ବି OTT programme ଦେଖୁଛନ୍ତି ଆପଣ, release in Malayalam, Telugu, Hindi, ମାନେ କ୍ରିକେଟ କମେଣ୍ଟ୍ରି ବି ମେନି ଲାଙ୍ଗୁଏଜେସ୍।
ଆଜ୍ଞା, ନିହାତି। ଆଜ୍ଞା, ନିହାତି।
ସୋ OTT ମତଲବ ଗୋଟେ ଏତେ ଆପଣଙ୍କୁ ସ୍କୋପ୍ ଦେଉଛି ଲୋକଙ୍କୁ ଘର ଘର ପହଞ୍ଚିବା ପାଇଁ। ଅବି ସମସ୍ତଙ୍କ ପାଖରେ ଇଣ୍ଟରନେଟ୍, ସମସ୍ତଙ୍କ ପାଖରେ ଡାଟା, ସମସ୍ତଙ୍କ ପାଖରେ ଚ୍ୟାନେଲ୍, ଆପ୍, ସବୁ ଫୋନ୍ କିଣିଲେ ଆପ୍ ଆସୁଛି ସେ ସାଙ୍ଗରେ।
ଆଜ୍ଞା
ତ I think ତାର ରିଚ୍ ଅଧିକ ବଢ଼ିବ।
ଆଜ୍ଞା, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଆପଣ ବିଲଙ୍ଗ କରନ୍ତି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିଟା ବହୁତ ଅଲଗା, କେତେ ଡିଫିକଲ୍ଟ ହେଇଛି ଆପଣଙ୍କୁ ବୁଝିକି?
ଆଜ୍ଞା, ହଁ। ଦେଖ, ଏଜୁକେସନ୍ ପ୍ରଫେସର ମୁଁ, ମୋତେ ବହୁତ ଭଲ ଲାଗେ ପାଠ ପଢ଼ାଇବା ପାଇଁ, ଏନ୍ଜୟ କରେ।
ଆଜ୍ଞା
ମୁଁ ପ୍ରାୟତଃ କେତେ ଗୁଡ଼ିଏ IIT, IIMରେ ବି ତ ପାଠ ପଢ଼ିଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ଅହମ୍ମଦାବାଦରେ ବି କେତେ ବହୁତ ବର୍ଷ ଧରି ଭିଜିଟିଂ ପଢ଼ଉଥିଲି। ଇନଫ୍ୟାକ୍ଟ ମୁଁ ୟୁଏସ୍ରେ ବି, ଅଷ୍ଟ୍ରେଲିଆ, ସିଙ୍ଗାପୁର ବହୁତ ଗୁଡ଼ିଏ ଦେଶରେ ପାଠ ପଢ଼ିଛି। ଯେ ୟୁଏସ୍ରେ ମୁଁ Haas School of Business, University of California Berkeley, ବହୁତ ହି ପ୍ରମିନେଣ୍ଟ ଇନଷ୍ଟିଚ୍ୟୁସନ୍। ସେ ଇନଷ୍ଟିଚ୍ୟୁସନ୍ରେ ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ଏତେ ନୋବେଲ ଲରେଟ୍ସ ଅଛନ୍ତି।
ଆଜ୍ଞା
ସେ ଗୋଟେ ମୁଁ ବିଲ୍ଡିଂରେ ବସିଥିଲି ହାସ୍ ସ୍କୁଲ ଅଫ୍ ବିଜନେସ୍ରେ, ଆରାଉଣ୍ଡ 40 ନୋବେଲ ଲରେଟ୍ ସେ ବିଲ୍ଡିଂରେ ବସନ୍ତି।
ଆଚ୍ଛା।
40 ନୋବେଲ ଲରେଟ୍ସରେ ତାଙ୍କ ପାଇଁ ଗୋଟେ ପାର୍କିଂ ବାହାରେ ଅଛି, ତାର ଲେଖା ହେଇଛି ପାର୍କିଂ ବାହାରେ, "Parking for Nobel laureates only." ଖାଲି ନୋବେଲ ଲରେଟ୍ ଥିଲେ ସେ ଗାଡ଼ି ରଖିପାରିବେ।
ଏ ଭାଇ, ଆଜ୍ଞା
ଆମେ ବିଶ୍ୱାସ କରନ୍ତୁ, ଆମ ଇଣ୍ଡିଆରେ ପାଞ୍ଚଟା ସାତଟା ନୋବେଲ ଲରେଟ୍ ସେ ଗୋଟେ ବିଲ୍ଡିଂରେ ଏତେ।
ଆଜ୍ଞା
ସେଟା ଗୋଟେ ଡିଫରେଣ୍ଟ ଏକ୍ସପୋଜର ଆପଣ ଯେଉଁ ଶିଖିବାକୁ ମିଳୁଛି। ମୁଁ କେତେ ଗୁଡ଼ିଏ ପ୍ରଫେସରଙ୍କ ସାଙ୍ଗରେ ସେଠି କଥା ହେଇଥିଲି ଯେଉଁ ନୋବେଲ ଲରେଟ୍ସ ଅଲରେଡ଼ି, ମତଲବ କ୍ଲାସ୍ କରନ୍ତି ସେମାନେ ରେଗୁଲାର। ସୋ ସେଇଟା ଗୋଟେ ଏକ୍ସପିରିଏନ୍ସ। ସୋ ଯେଉଁ ଏକ୍ସପିରିଏନ୍ସ ବାହାରକୁ ଯାଇକି ପଢ଼େଇବା, ଡିଫରେଣ୍ଟ ସଂସ୍ଥାରେ କାମ କରିବା, ପ୍ରଥମ ମୁଁ ନିଜର ମୋର ଯେଉଁ ମାଇକାରେ ପ୍ରଫେସର, thank you, ସେମାନେ ଏତେ ଅପରଚ୍ୟୁନିଟି ଦେଲେ ଡିଫରେଣ୍ଟ ଜାଗା ପାଇଁ। ସେ ଯେଉଁ ଆପଣ ଇଣ୍ଟେଲେକ୍ଚୁଆଲି ଆପଣ ଯେଉଁ ଗ୍ରୋ କରିବେ, ଆପଣଙ୍କୁ ଏକ୍ସପୋଜର ମିଳିବ ବାହାରକୁ ଗଲେ ବଡ଼ ବଡ଼।
ଆଜ୍ଞା
ମୁଁ ଷ୍ଟାନଫୋର୍ଡ ବି ଯାଇଛି, MIT ବି ଯାଇଛି, ହାର୍ଭାର୍ଡ ବି ଯାଇଛି, ଅକ୍ସଫୋର୍ଡ ବି ଯାଇଛି।
ଆଜ୍ଞା
ସୋ ଆପଣ ଯେ ଯେଉଁ ସଂସ୍ଥାରେ ଯାଉଛନ୍ତି, ଇଣ୍ଟରାକ୍ସନ୍ କରନ୍ତି, ମାଇକା ଆମକୁ ଚାଇନା ବି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁସନରେ, ଚାଇନା ବି ଆମେ ଯାଇଥିଲୁ, ସିଙ୍ଗାପୁରରେ ଯାଇଥିଲି, ଅଷ୍ଟ୍ରେଲିଆରେ ବି ରିସେଣ୍ଟଲି ଯାଇଥିଲି।
ଆଚ୍ଛା।
ମୋର ଟିକେ ଦେହ ଭଲ ନଥିଲା, ମୁଁ ଅଷ୍ଟ୍ରେଲିଆ ଯାଇପାରିନଥିଲି। ତା ପୂର୍ବରୁ ଯାଇଛି, ଏବେ ରିସେଣ୍ଟଲି ଯାଇପାରିନଥିଲି।
ଆଜ୍ଞା
ସୋ ଯେଉଁ ଡିଫରେଣ୍ଟ ସଂସ୍ଥା, ଇଣ୍ଟରନ୍ୟାସନାଲ ସଂସ୍ଥା, ତାକୁ କେମିତି ପଢ଼ାଯାଏ, କେମିତି ସଂସ୍ଥା ଚାଲେ, ତାର ଯେଉଁ ଏକ୍ସପୋଜରଟା ହେଉଛି, ଏତେ ଦେଶ ଦେଖିବା, ଡିଫରେଣ୍ଟ ସଂସ୍ଥା ଦେଖିବା, ସେଇଟା ମୋର ଲର୍ଣ୍ଣିଂ। ମାତ୍ର ଫିଲ୍ମ ହେଉଛି ମୋର ପ୍ୟାସନ୍ ଆଣ୍ଡ ଇଣ୍ଟରେଷ୍ଟ।
ଆଜ୍ଞା,
ସୋ ସେଇଠୁ ଶିଖେ। ମୁଁ ଭାବେ ଯଦି ମୁଁ ବାହାରକୁ ନଗଲେ ଆପଣଙ୍କର ଗ୍ରୋ କରିବେନି ଆପଣଙ୍କୁ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଯାହା ବି ଯେତିକି ମୌକା ହେଉଛି ଆପଣ ବାହାରକୁ ଯାଆନ୍ତୁ, ଦୁନିଆ ଦେଖନ୍ତୁ। ସେ ଏକ୍ସପୋଜର ବହୁତ ଇମ୍ପୋର୍ଟାଣ୍ଟ।
ଏକ୍ସପ୍ଲୋର କରିବା ନିହାତି। ଆଜ୍ଞା
ଆପଣଙ୍କର ଆଉଟଲୁକ୍ ବଢ଼ିବ, ଆପଣଙ୍କର ଲାଇଫ୍ ଇନକମ୍ପ୍ଲିଟ୍ ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ କାମ ଆପଣ କରିବେନି।
ଆଜ୍ଞା
ସୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଲୋକଙ୍କର, ମୋ ପ୍ୟାରେଣ୍ଟସ୍, ଫ୍ୟାମିଲି, ୱେଲ୍ ୱିଶର୍ସଙ୍କ ସପୋର୍ଟରେ ସେଇଟା ମୁଁ କେତେ କିଛି କରିବାକୁ ଚେଷ୍ଟା କରୁଛି କି ବି ଟିକେ ଏକ୍ସପୋଜର ହଉ। ସୋ ଟିଚିଂ ପ୍ରଫେସର ମୋର ଏକ୍ସପୋଜର ପାଇଁ ମୋତେ ପଢ଼ାଇବା ବହୁତ ଭଲ ଲାଗେ ଆଉ ଷ୍ଟୁଡେଣ୍ଟସ୍ ପସନ୍ଦ କରନ୍ତି। ସୋ ଆପଣ ଯେଉଁ ଲୋକ ପସନ୍ଦ କରନ୍ତି, ଆପଣଙ୍କୁ ବି ଭଲ ଲାଗିବ କି ଆପଣ କରନ୍ତି ବୋଲି।
ଆଜ୍ଞା, ନିହାତି।
ସୋ ସେମିତିରେ ମୁଁ ପ୍ରଫେସର ମୋର ପେସା।
ମୋର ଇଣ୍ଟରେଷ୍ଟ ଆଉ ମୋର ମୁଁ ଶିଖେ ବହୁତ କିଛି ତାହିରୁ। ଆଉ ମୋର ଯେଉଁ ବାକି ଅନ୍ୟ ଜିନିଷ କରେ, ମାତ୍ର ବାକି ଯେଉଁ ଅନ୍ୟ ଜିନିଷ କରେ ସେଇଟାକୁ ମୁଁ କ୍ଲାସରୁମ୍କୁ ଆଣେ। ଯେଉଁ ମୁଁ ଫିଲ୍ମ ବି କରେ, ମୁଁ ସେଇଟା ବି କ୍ଲାସରୁମ୍କୁ ଆଣେ। ମୋର ଅନ୍ୟ ହେଲ୍ଥ କେୟାର ବିଜନେସ୍ ଅଛି, ଯାହା ବି ଅଛି, ତାର ଯେଉଁ ଲର୍ଣ୍ଣିଂ ଅଛି ମୁଁ କ୍ଲାସରୁମ୍ ପିଲାଙ୍କୁ ଶିଖାଏ। ସେଇଟା ମୋତେ ଭଲ ଲାଗେ କି ଆପଣ ରିଏଲି ପ୍ରାକ୍ଟିକାଲି ଆପଣ ଯେଉଁ ଅଛନ୍ତି, ଆପଣଙ୍କୁ ରିଏଲ୍ ପ୍ରାକ୍ଟିକାଲ ଶିଖାଉଛନ୍ତି ପିଲାମାନଙ୍କୁ।
ଆଚ୍ଛା, ନିହାତି ଏସବୁ ବିଷୟ ତ କଥା ହେବା, କିନ୍ତୁ ଟିକେ ପଛକୁ ଫେରିଯିବି। ପିଲାଦିନ କୋଉଠି କଟିଛି? ହୁଏତ ବ୍ରହ୍ମପୁର।
ପିଲାଦିନ ଆକ୍ଚୁଆଲି ମୁଁ ଜନ୍ମ ହେଇଥିଲି ଦିଗପହଣ୍ଡି। ଦିଗପହଣ୍ଡି ବ୍ରହ୍ମପୁରରୁ 30 କିଲୋମିଟର ପାଖରେ। ମୋ ଗାଁରେ ସାଧାରଣ ସ୍କୁଲ ଆମର ଯେମିତି ଅଛି, ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗାଁରେ ପଢ଼ିଥିଲି। 10 ବର୍ଷ ପରେ, 10 ବର୍ଷ ଗାଁ, ପ୍ରଥମ 10 ବର୍ଷ ଦିଗପହଣ୍ଡିରେ। ଦିଗପହଣ୍ଡି ପରେ ମୁଁ ସେ ଆମର ସୈନିକ ସ୍କୁଲ ଏଠି ଅଛି ଭୁବନେଶ୍ୱରରେ, ସୈନିକ ସ୍କୁଲ ଅଛି। ସୈନିକ ସ୍କୁଲ ଏଣ୍ଟ୍ରାନ୍ସ କ୍ଲିୟର କରିକି ମୁଁ ସୈନିକ ସ୍କୁଲରେ ଜଏନ୍ ହେଲି। ତାପରେ ତ ନେକ୍ସଟ 7 ବର୍ଷ କ୍ଲାସ୍ 12 ଯାଏଁ ସୈନିକ ସ୍କୁଲରେ। I think ପ୍ରାୟତଃ ଯେତିକି ଶିକ୍ଷା ଆଉ ଯେତିକି ମୋର ସରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଆଉ ମୋ ସାଙ୍ଗସାଥି ସବୁ ମୋର ପ୍ରାୟତଃ ସୈନିକ ସ୍କୁଲର ସାଙ୍ଗ। ବହୁତ ମାନେ ମୁଁ ଥ୍ୟାଙ୍କଫୁଲ୍ କି ସେମାନେ ଯେଉଁ ଅପରଚ୍ୟୁନିଟି ଦେଲେ ଗ୍ରୋ କରିବା ପାଇଁ। ସ୍କୁଲ ଆମର ସାଙ୍ଗ, ଫ୍ରେଣ୍ଡସ୍, ତାପରେ ଯେମିତି ଆମେ, because it's a hostel life ଆଉ ଡିଫେନ୍ସ ଡିସିପ୍ଲିନ୍, ବହୁତ ବହୁତ କିଛି ଶିକ୍ଷା।
ଏଜୁକେସନ ସହିତ ବହୁତ କିଛି ଜିନିଷ ସେଠି ଶିଖାଯାଏ।
ସ୍କୁଲରେ ସ୍ପୋର୍ଟସ ଶିଖାଉଥିଲେ, ତାଙ୍କେ ଛୁଟିରେ ମାଉଣ୍ଟେନିୟରିଂ କ୍ୟାମ୍ପରେ ପଠାଉଥିଲେ। ସ୍କୁଲ ଏୟାରଫୋର୍ସ ମୁଁ ବେସ୍କୁ ଯାଇଛି, ନେଭାଲ ଗୋଟେ ସିପ୍ରେ ବି ଯାଇଥିଲି ସ୍କୁଲ ତରଫରୁ। ସୋ ସ୍କୁଲ ତରଫରୁ ବହୁତ
ଏଜୁକେସନ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସେତିକି 100% ଦିଅନ୍ତି ଆଉ ପିଲାମାନଙ୍କୁ ଗ୍ରୋ କରିବା ପାଇଁ। ଯେମିତି ଡାନ୍ସ କଥା କୁହନ୍ତୁ, ସଙ୍ଗ କଥା କୁହନ୍ତୁ, ଏକ୍ସଟ୍ରା କିଛି ବି ଗୋଟେ ଜିନିଷ ହଉ, ଯଦି ଗୋଟେ ପିଲା ଇଣ୍ଟରେଷ୍ଟେଡ ରହୁଛି, ତାକୁ ସେଇଥିରେ ଯିବା ପାଇଁ ବହୁତ ସ୍କୋପ ମିଳେ।
ସ୍କୁଲ ବହୁତ, ସୈନିକ ସ୍କୁଲ ମୋର ଗୋଟେ ଲାଇଫର, ମୁଁ ସବୁବେଳେ କହେ ତିନି ଚାରିଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ମାଇଲ ଷ୍ଟୋନ୍, ଯେଉଁ ଲାଇଫରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଗ୍ରୋଥ ହେଲା। ପ୍ରଥମ ଗ୍ରୋଥ ଯେଉଁ ହେଲା ଆକ୍ଚୁଆଲି ସୈନିକ ସ୍କୁଲ।
ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ?
ଆକ୍ଚୁଆଲି ମୁଁ ଏତେ ଆମ୍ବିସନ୍ସ ନଥିଲି। ପ୍ରଥମେ ଭାବୁଥିଲି କି ଡକ୍ଟର, କିଏ ଘରେ ନଥିଲେ, ମୁଁ ଭାବୁଥିଲି ପ୍ରଥମେ ଡକ୍ଟର ହେବି ବୋଲି। ପ୍ରଥମେ ସୈନିକ ସ୍କୁଲ ହେଇଥିଲି ଡିଫେନ୍ସ ଫୋର୍ସେସ୍। ମୋତେ ଅନେଷ୍ଟଲି ଆଜି ଖୋଲି କହିପାରିବି, ମୋତେ ଏତେ ଖାସ୍ ଇଣ୍ଟରେଷ୍ଟ ନଥିଲା। ଜଏନ୍ କଲା ବେଳକୁ ଇଣ୍ଟରେଷ୍ଟ ଥିଲା। ପରେ ଭାବିଲି ମୋର ଫ୍ୟାମିଲି, ମୋର ମା ଦେହ ଖରାପ ରହୁଥିଲା ସେମିତି, ସୋ ଫ୍ୟାମିଲି ସିଚୁଏସନରେ କି ମୁଁ ଡିଫେନ୍ସ ସାଇଡ୍ ଯିବିନି, ଡକ୍ଟର ହେବାକୁ ଚାହୁଁଥିଲି। ମୁଁ ବାପାଙ୍କୁ କହିଥିଲି, ସେତେବେଳେ କହୁଥିଲି ଆମ ଘରେ ଗୋଟେ ଯେମିତି ଗୋଟେ ଡକ୍ଟର ଦରକାର। ମୁଁ ନିଜେ ତ ଡକ୍ଟର ହେଇପାରିଲିନି, ମାତ୍ର ମୋ ୱାଇଫ୍ ଡକ୍ଟର, ସୋ ମୁଁ ସେ ପ୍ରମିସଟା ପୁରା କଲି, ଘରେ ଗୋଟେ କିଏ ଡକ୍ଟର ଆସିବ ବୋଲି। ସୋ my wife ସେ ଡକ୍ଟର। ସୋ ଏନିୱେ, ସେ ଟାଇମ୍ରେ ଡକ୍ଟର ହେବାର ଇଚ୍ଛା ଥିଲା, ମାତ୍ର ସମହାଉ ମୁଁ ଏତେ ସାୟଦ ପରିଶ୍ରମ କରିନଥିଲି ସେ ଟାଇମ୍ରେ। ବଟ୍ ଫ୍ୟୁଚରରେ ମୁଁ ବହୁତ କିଛି ଉପଲବ୍ଧି କଲି, ମାତ୍ର ସେ ଟାଇମ୍ରେ ସାୟଦ ମୋର ଇଣ୍ଟରେଷ୍ଟ ଥିଲା ଡକ୍ଟର ହେବା ପାଇଁ, ହେଇପାରିନଥିଲି।
ଆଚ୍ଛା, ଯେମିତି କହିଲେ ଇଣ୍ଟରେଷ୍ଟ ଥିଲା ଡକ୍ଟର ହେବା ପାଇଁ, ବଟ୍ ଆପଣଙ୍କ ଦୁଇ ଦୁଇଟା ହସ୍ପିଟାଲ ଏବେ, ସେଇ ବିଷୟରେ କ'ଣ କହିବେ?
ଆଚ୍ଛା, ମୁଁ ହସ୍ପିଟାଲ ଆମର ମୋର ହେଲ୍ଥ କେୟାର ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଅଫ୍ ମୁଁ ଯେଉଁ କାମ କରୁଛି। ବଟ୍ ସେଇଟା ଯାକ health care with a social reason କାମ କରୁଛି। ସୋ ଯେଉଁ ମୋର ଦୁଇଟା ହସ୍ପିଟାଲ ଅଛି, ପ୍ରାଇମେରଲି ମଲ୍ଟି ସ୍ପେଶାଲିଟି ଆଉ ସବୁ ସ୍ପେଶାଲ ଡୋମେନ୍ର, like gynec, physician, orthopedic, pediatric surgery, neuro, endocrine ସବୁ ହୁଏ। ହଁ, ବହୁତ ବହୁତ ରିଜନେବଲ୍ କଷ୍ଟରେ କରୁ ଆମେ। ବହୁତ କମ୍ କମ୍ ଖର୍ଚ୍ଚରେ। ବେସିକାଲି ମୁଁ ଯେଉଁ ଏରିଆରେ ପ୍ରଥମ ଯେଉଁ ହସ୍ପିଟାଲ ଜାଗା କରିଛି, ବଡ଼ ହସ୍ପିଟାଲ ନଥିଲା ପାଖାପାଖି, ଏବେ ଆସି ସାରିଲାଣି। ମୁଁ 17 ବର୍ଷ ତଳେ ପ୍ରଥମ ହସ୍ପିଟାଲ କରିଥିଲି। ତ ଲୋ କଷ୍ଟ ହସ୍ପିଟାଲ, ବହୁତ ଭଲ୍ୟୁମ୍, ଏଫୋର୍ଡେବଲ୍ ହେଲ୍ଥ କେୟାର ଯେଉଁଟା କହନ୍ତି, ଯେଉଁ ସବୁ ଲୋକ ଯାଇପାରିବେ ହସ୍ପିଟାଲ ପାଇଁ, ସେ ମଡ଼େଲରେ ଦୁଇଟା ହସ୍ପିଟାଲ ଚାଲିଛି। ଏବେ ସେପ୍ଟେମ୍ବର ମାସରେ ମୁଁ ଆଉ ଗୋଟେ ବଡ଼ ହସ୍ପିଟାଲ ଇନାଗୁରେଟ୍ କରୁଛି, ଯେଉଁଟାକି 100ରୁ 150 ପାଖାପାଖି କ୍ୟାପାସିଟି ହସ୍ପିଟାଲ। ଆମେ 100 ବେଡ଼ରୁ ଆରମ୍ଭ କରିବା, ତାପରେ ଧୀରେ ଧୀରେ 150 ତକ କରିବା। ତ ସେଇଟା ବି ମଲ୍ଟି ସ୍ପେଶାଲିଟି। ତା ଭିତରେ ଅନ୍ୟ ହାର୍ଟ ଗୋଟେ ଫ୍ଲୋରରେ, it's 8 floor hospital, ସେ ଗୋଟେ ଫ୍ଲୋରରେ ହାର୍ଟ ସ୍ପେଶାଲିଟି, ଆଉ ଗୋଟେ ଫ୍ଲୋରରେ ଆମେ IVF, ସେଟା ନୂଆ ସେଗମେଣ୍ଟ। ଆଜିକାଲି ଲୋକଙ୍କୁ ବହୁତ ସନ୍ତାନ ପ୍ରାପ୍ତି ପାଇଁ ଲୋକଙ୍କୁ ଇସ୍ୟୁଜ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ, ବହୁତ ଅଛନ୍ତି। ସୋ ସେଇଟା ଗୋଟେ IVF centre ବି ସେଇଠି ଖୋଲା ହେଉଛି।
ମ୍ୟାଡାମ କେତେ ସପୋର୍ଟ କରନ୍ତି?
ମ୍ୟାଡାମ ହସ୍ପିଟାଲ, ମ୍ୟାଡାମ ଗାଇନୋକୋଲୋଜିଷ୍ଟ, ତ ମ୍ୟାଡାମ ଅଫକୋର୍ସ ବହୁତ ସପୋର୍ଟିଭ। ପ୍ରଥମ କଲି ସୈନିକ ସ୍କୁଲରେ ମୋର ଲାଇଫ୍ ଚେଞ୍ଜ ହେଲା। ସେକେଣ୍ଡ ବାହା ହେଲା ପରେ ବହୁତ ଗୁଡ଼ିଏ ଚେଞ୍ଜ ହେଲା, ଲାଇଫ୍ ଗୋଟେ ଷ୍ଟେବିଲିଟି ଆସିଲା। ଆମେ ମିଶିକି ହେଲ୍ଥ କେୟାର କଲୁ। ଆମର ଆହୁରି ବିଜନେସ୍ ହେଲ୍ଥ କେୟାର ଅଛି, ଫାର୍ମା ଅଛି। ହଁ, ଫାର୍ମା ବିଜନେସ୍ ଅଛି। ତାପରେ ଆମର ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଜନେସ୍ ଅଛି। କ୍ଲିଅନ୍ କେୟାର କରିକି ହେୟାର ଟ୍ରାନ୍ସପ୍ଲାଣ୍ଟ ସେଟଅପ୍ ଅଛି ସେ ଅଲଗା ଜାଗାରେ, ସେଇଟା ଅଲଗା ବିଜନେସ୍, କସ୍ମେଟିକ୍ ଗୋଟେ ଅଲଗା segment. So different different business, because ସେ ହେଲ୍ଥ କେୟାର, ସେ ନିଜେ ଗାଇନୋକୋଲୋଜିଷ୍ଟ, ମେଡ଼ିସିନର ହସ୍ପିଟାଲରେ ମେଡ଼ିକାଲ ସାଇଡ୍ ସେ ଦେଖନ୍ତି, ବିଜନେସ୍ ସାଇଡ୍ ମୁଁ ଦେଖେ, ଫାଇନାନ୍ସ, କଲେକ୍ସନ୍ ସିଷ୍ଟମ୍, କମ୍ପ୍ଲାଏନ୍ସ, ରିପୋର୍ଟ ଫାଇଲ୍ ସବୁ ମୁଁ ଦେଖେ। ସେଥିପାଇଁ ମୁଁ ଡେଲି ବେସିସ୍ରେ ହସ୍ପିଟାଲ ଯାଏନି, ସବୁ ମ୍ୟାନେଜ୍ ହେଇଯାଏ ସବୁ।
ଆଜ୍ଞା। ଏସବୁ ଜିନିଷ କେମିତି ମ୍ୟାନେଜ କରନ୍ତି? କାରଣ ଯେମିତି ପିଲାମାନଙ୍କୁ ବି ଟାଇମ୍ ଦେବାକୁ ପଡୁଥିବ, କ୍ଲାସେସ୍ ରହୁଥିବ, ତା ସହିତ ଏସବୁ ଜିନିଷ।
ହଁ, ସେ ଏଇଟା ଟିକେ ଚ୍ୟାଲେଞ୍ଜ। ମାତ୍ର ପିଲାମାନଙ୍କୁ, ମୋର ଦୁଇଟା ଝିଅ, ଗୋଟେ ପୁଅ, ତିନିଟା ପିଲା। ମୁଁ ଭାବୁଛି ପ୍ରଥମେ ମୁଁ ଗୋଟେ ବାପା, ସେ କାମ ପ୍ରଥମ କରେ କି ତାଙ୍କୁ ସ୍କୁଲ ପଠାଇବା, ରେଡ଼ି କରିବା, ମିଶିକି ଆମେ ରେଡ଼ି, ୱାଇଫ୍ ମିଶିକି ଆମେ ରେଡ଼ି କରୁ ପିଲାଙ୍କୁ।
ଆଜ୍ଞା।
ମୁଁ ରେଡ଼ି କରେ, ସେ ଛାଡ଼ିବାକୁ ଯାଆନ୍ତି, ନହେଲେ ସେ ରେଡ଼ି କଲେ ମୁଁ ଛାଡ଼ିବାକୁ ଯାଏ ସ୍କୁଲ, ନିଜେ ଛାଡ଼ିବାକୁ ଯାଉଁ ଡେଲି ବେସିସ୍ରେ।
ଆଜ୍ଞା।
ହଁ, ଆମେ ସକାଳୁ ଡ୍ରାଇଭର ରଖିକି କି ସ୍କୁଲ ବସ୍ରେ ଆମେ ଚାହୁଁ ସେ ଗୋଟେ କନେକ୍ଟ ରହୁ ପିଲା ସାଙ୍ଗରେ, ଯେତିକି ଦେଇପାରିବେ।
ଆଜ୍ଞା, ଯେତିକି ସମୟ ଆମେ ଦେଇପାରୁଛେ କିନ୍ତୁ ସେତିକି ସମୟ।
ହଁ, ସମୟ। ହଁ, ପ୍ରଥମେ ବାପାର କାମ, ତାପରେ ବିଜନେସ୍ ସେସବୁ କାମ ସିନା।
ଆଜ୍ଞା।
ମାତ୍ର ବିଜନେସ୍ରେ ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍ କରିସାରିଛି, ଯେମିତି ମାସରେ 2 ଦିନ ହିଁ ହସ୍ପିଟାଲ ଯିବି, ଗୋଟେ ଫିକ୍ସ ଅଛି, ଏ ତାରିଖ ଏ ତାରିଖ ମୋ ହସ୍ପିଟାଲରେ।
ଆଚ୍ଛା। ଆଜ୍ଞା।
ସେ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଜନେସ୍ରେ ବି ମାସକୁ ଏଇ 2 ଦିନ ଏଇ 2 ଦିନ ଯିବି। ଆପଣ ଯେତେବେଳେ ଷ୍ଟ୍ରକ୍ଚର କରିବେ, ଅର୍ଗାନାଇଜ୍ କରିବେ, କାମ ହେଇଯିବ। ଫିଲ୍ମ ତ କେବେ ବସିଲେ, କଥା ହେଲେ, କିଏ ଷ୍ଟୋରି କହିଲା, ତାର ପାଇଁ କିଛି ଫିକ୍ସ ଟାଇମ୍ ନଥାଏ, ଇଣ୍ଟରେଷ୍ଟରେ ହେଇଯାଏ। ମାତ୍ର ଏପର୍ଯ୍ୟନ୍ତ ସେମିତି କିଛି ମୁଁ ଯେ ଖାସ୍ ମାଇକା ଯେ ସେ ସଂସ୍ଥା, ସେମାନେ ବହୁତ କୋଅପରେଟିଭ୍। ମାତ୍ର ମୋ ବି କ'ଣ କାମ ଅଛି କି ମୋ ଫିଲ୍ମ ଅଛି ବି, ସେମାନେ ଡଜଣ୍ଟ ମାଇଣ୍ଡ।
ଆଜ୍ଞା।
ସେମାନେ ହୋଲସମ୍ ଗ୍ରୋଥ୍ କରୁଛନ୍ତି। ପ୍ରଫେସର ଶିଖିଲେ ସେ ବି କ୍ଲାସ୍କୁ ଆସିବ। ସେ ନିଜେ ବିଜନେସ୍ କଲେ, ମୁଁ ବିଜନେସ୍ ପ୍ରଫେସର, ଯଦି ନିଜେ ବିଜନେସ୍ କଲି, ତାର ଯେଉଁ ଜ୍ଞାନ ହେଲା ସେଇଟା ମୁଁ ପିଲାମାନଙ୍କୁ ପାସ୍ ଅନ୍ କରେ।
ଆଜ୍ଞା। ଆଜ୍ଞା।
ସୋ ଇନଷ୍ଟିଟ୍ୟୁସନ୍ ବି ବହୁତ ସପୋର୍ଟିଭ୍, ଫ୍ୟାମିଲି ସପୋର୍ଟିଭ୍। ସୋ ସବୁ ଜାଗା ମିଶିକି, ବଟ୍ ମୋତେ ବହୁତ ମଜା ଲାଗୁଛି, କାହିଁକିନା ଡିଫରେଣ୍ଟ ଜିନିଷ କରିବାରେ ଯେଉଁ ହସ୍ପିଟାଲ କଲି ଗୋଟେ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଥିଲା।
ଆଜ୍ଞା, ନିହାତି।
ପରେ ଗୋଟେ ଫାର୍ମା କମ୍ପାନୀ କଲି, ଫାର୍ମା ବିଜନେସ୍ କଲି, ତାର ଲାଇସେନ୍ସିଂ ପ୍ରୋସିଜିଅର କେମିତି ହୁଏ କମ୍ପାନୀ, ସେଇଟା ଗୋଟେ ଚ୍ୟାଲେଞ୍ଜ। ସୋ ନୂଆ ନୂଆ ଚ୍ୟାଲେଞ୍ଜ କରିବାର ସେଇଟା ଗୋଟେ ମେ ବି ପର୍ସନାଲିଟି। ତ
ନିହାତି, ଯେମିତି ଗୋଟେ ସମସ୍ତେ କୁହନ୍ତି ଗୋଟିଏ ଲାଇଫ୍ ଅଛି, ଯାହା ଇଚ୍ଛା ହଉଛି ଟ୍ରାଏ କରିବା ନିହାତି ଦରକାର ଲାଇଫରେ।
ଯାହା ବି କରେ ଟ୍ରାଏ କରେ। ହଁ, ମୁଁ ସକ୍ସେସ୍ ଫେଲିୟର ତ ସୋ ସମ୍ କେତେ ଜିନିଷରେ ଆପଣ ସକ୍ସେସ୍ କରିବେ, କେତେ ଜିନିଷ ଆପଣ ସକ୍ସେସ୍ ହେବନି, ମାତ୍ର you keep trying.
ଆଉ ଆଜ୍ଞା।
ମୁଁ ଟ୍ରାଏ କରେ ଗୋଟେ ଜିନିଷ, କେତେ ଜିନିଷ ଆମର ବିଜନେସ୍ ହେଇନି ବି, ସେଟା ବି ବନ୍ଦ କରିବାକୁ ପଡ଼ିଲା because ଅନସକ୍ସେସଫୁଲ୍। ମୁଁ ଗୋଟେ କସ୍ମେଟିକ୍ ବିଜନେସ୍ ଅଲଗାରେ ଆରମ୍ଭ କରିଥିଲି, ଡେଣ୍ଟାଲ ସ୍କିନ୍ କରିକି, ଆଉ ଗୋଟେ ହସ୍ପିଟାଲ କରିଥିଲି 2013-14ରେ, ବଟ୍ ବର୍ଷେ 2 ବର୍ଷ ପରେ ଚ୍ୟାଲେଞ୍ଜ ସେଟା ବନ୍ଦ କରିବାକୁ ପଡ଼ିଲା।
ଆଚ୍ଛା। ଆଜ୍ଞା। ଆଚ୍ଛା।
ସୋ ପାଞ୍ଚଟା ଜିନିଷ ଭଲ ହେଉଛି, ଗୋଟେ ଜିନିଷ, but you have to accept, so.
ନିହାତି ଭାବରେ ଯେମିତି ଆଜିକାଲି ଟାଇମ୍ରେ ବହୁ ଯେଉଁମାନେ ପଢ଼ୁଛନ୍ତି ବି ବାହାରେ ଯେଉଁମାନେ, ସେମାନେ ବହୁତ ପ୍ରିଫର କରୁଛନ୍ତି କି ବିଜନେସ୍ କରିବା ପାଇଁ। ଯଦି ଆମେ ବିଜନେସ୍ ମାର୍କେଟ ଯେମିତି ଥିଓରି ବହୁତ ଅଲଗା ଥାଏ, ପ୍ରାକ୍ଟିକାଲ ବହୁତ ଅଲଗା ଥାଏ।
ବହୁତ ଅଲଗା
ବିଜନେସ୍ ଯଦି ଆମେ ଦେଖିବା, କ'ଣ କହିବା ପାଇଁ ଚାହିଁବେ ମାର୍କେଟିଂକୁ ନେଇକି ବାହାରେ ଆଉ ଓଡ଼ିଶା ଭିତରେ?
ଭିତରେ? ଦେଖ, ପଢ଼ିବାରେ ଯେଉଁ ମୁଁ ବହୁତ ଗୁଡ଼ିଏ ସଂସ୍ଥାରେ ଏଇଠି ପାଠ ପଢ଼ିଛି, ଫୁଲ୍ ଟାଇମ୍ ଭିଜିଟିଂ ପ୍ରଫେସର, ଆଉ ବାହାରେ ବି ଏତେ ଜାଗାରେ ପଢ଼ିଛି। ବାହାରେ ଆଉ ଭିତରେ ଯେଉଁ ଫରକ ଅଛି, ଆମର ଏଜୁକେସନରେ ମୁଁ ଭାବୁଛି ପ୍ରାକ୍ଟିକାଲ ଏକ୍ସପୋଜର ଏତେ ନୁହେଁ।
ଆଚ୍ଛା।
ଆପଣ ଯେଉଁ ମୁଁ ଯାହା ଏଇଠି ପଢ଼ାଯାଆନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ MBA କଲେଜରେ ଯେଉଁ ଟପିକ୍ ପଢ଼ାଯାଆନ୍ତି ଆଉ ଯେଉଁ ପିଲା ଇଣ୍ଡଷ୍ଟ୍ରି ଯାଇକି କାମ କରେ, ତା ଭିତରେ ବହୁତ ଫରକ।
ଆଜ୍ଞା।
ସୋ ଇଣ୍ଡଷ୍ଟ୍ରି ତାଙ୍କୁ ଅନଲର୍ନ କରିବାକୁ ପଡ଼ିବ, ଯାହା ଶିଖିଛନ୍ତି ଭୁଲିବାକୁ ପଡ଼ିବ, ନୂଆରେ ତରିକା ଶିଖିବାକୁ ପଡ଼ିବ। ସେଇଟା ଗୋଟେ ଅଲଗା ପରିଶ୍ରମ। ଆପଣ ଇଣ୍ଡଷ୍ଟ୍ରି ସାଙ୍ଗରେ ଯଦି ଇଣ୍ଟିଗ୍ରେସନ୍ କରିବେ ଏଜୁକେସନଟାକୁ, ସେଇଟା ଆପଣ ବାହାରେ ଫର୍ ଏକ୍ଜାମ୍ପଲ୍ ଏବେ ୟୁଏସ୍ରେ ଓର୍ କାନାଡ଼ାରେ ବହୁତ ୟୁନିଭର୍ସିଟିରେ ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ 4 ବର୍ଷ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ, 4 ବର୍ଷ ଅଣ୍ଡର, ସେମାନେ 2-3 ବର୍ଷ କାମ କଲା ପରେ ପିଲାଙ୍କୁ ପଠାନ୍ତି, ଗୋଟେ ବର୍ଷ ଯାଇକି ଇଣ୍ଡଷ୍ଟ୍ରିରେ କାମ କର 6 ମାସ, ତାପରେ ଆସିକି ବର୍ଷରେ ପାଠ କାମ।
ଆଜ୍ଞା। ଆଜ୍ଞା।
ଆମର ଏଠି ମାସେ 2 ମାସ ଇଣ୍ଟର୍ନସିପ୍ ହୁଏ, ବଟ୍ ତାରେ ଆପଣ 2 ମାସ ମାସରେ ଆପଣ ବହୁତ କିଛି ଶିଖିପାରିବେନି।
ଆଜ୍ଞା। ନିହାତି ସେତିକି, ହଁ।
ବଟ୍ ସେଇଠି ଗୋଟେ ବର୍ଷଟେ ଯାଇକି ପିଲା କାମ କରନ୍ତି ଇଣ୍ଡଷ୍ଟ୍ରିରେ, ତାପରେ ଆସିକି ପାଠ କମ୍ପ୍ଲିଟ୍ କରନ୍ତି। ସୋ ସେମାନେ କ'ଣ ପାଠ ପଢ଼ିଲେ
ବେସିକ୍ ନଲେଜଟା ସେମାନଙ୍କ ଗୋଟେ ମାଇଣ୍ଡରେ ଗୋଟେ ଗ୍ରାଫ ତିଆରି ହେଇଯାଏ।
ହେଇଯାଇଥାଏ।
ଆଜ୍ଞା।
ହଁ। ତାପରେ ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ବାହାରେ ଯଦି MBA କରିବେ, MBA ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ୱାର୍କ ଏକ୍ସପିରିଏନ୍ସ ମିନିମମ୍ ମ୍ୟାଣ୍ଡେଟରୀ।
ଆଜ୍ଞା।
ଆପଣ ଏଇଠି ତ ବିକମ୍ କଲେ, BSc କଲେ, IIT କଲେ, କ'ଣ କଲେ, ତାପରେ ଡାଇରେକ୍ଟଲି MBA କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଯେଉଁଠି ବି ପଢ଼ନ୍ତୁ, ଆପଣ କେଉଁଠି ବି ପଢ଼ନ୍ତୁ, IIM Ahmedabad ପଢ଼ନ୍ତୁ, IIM Bangalore କରନ୍ତୁ, ମୋଷ୍ଟଲି ମୁଁ ମାଇକାରେ ଏତେ ବର୍ଷ ଅଛି, ପ୍ରାୟ 90% ପିଲା ଫ୍ରେସର, ଡାଇରେକ୍ଟଲି ପାଠ ପଢ଼ିକି ଆସିଛନ୍ତି। ତାଙ୍କର ଏକ୍ସପୋଜର ନାହିଁ, ଇଣ୍ଡଷ୍ଟ୍ରିରେ କାମ କରିନାହାନ୍ତି, ଇଣ୍ଡଷ୍ଟ୍ରି କେମିତି ଚାଲୁଛି ଆଇଡ଼ିଆ ନାହିଁ। ଅର୍ଥାৎ ବାହାରେ ମିନିମମ୍ 5-7 ବର୍ଷ ଯାଏଁ ଆପଣ କାମ କଲେ ହିଁ MBA ପ୍ରୋଗ୍ରାମରେ ଏନରୋଲ୍ ହେଇପାରିବେ। ମିନିମମ୍ 5 to 7 years କି ଏଭରେଜ ୱାର୍କ ଏକ୍ସ ଆପଣଙ୍କୁ ଦରକାର।
ଆଚ୍ଛା।
ହଁ, PhD ପାଇଁ ଦରକାର ନୁହଁ, ମାତ୍ର ମାଷ୍ଟର୍ସ ପାଇଁ ଦରକାର।
ଆଜ୍ଞା।
ସୋ ଆମର ମୁଁ ଭାବୁଛି ଟିକେ ଆଉଟଡେଟେଡ୍ କରିକୁଲମ୍, କାହିଁକିନା ଇଣ୍ଡଷ୍ଟ୍ରି ସାଙ୍ଗରେ ଟ୍ୟୁନ୍ ନୁହଁ, ଥୋଡ଼ା ରିସର୍ଚ୍ଚ ବ୍ୟାକ୍ ନୁହଁ ଆମର କରିକୁଲମ୍, ସେଇଟା ଟିକେ ଇମ୍ପ୍ରୁଭ୍ କରିବାର ଅଛି। ମାତ୍ର definitely we are a developing country, ତ ସେମାନେ ଅଲରେଡ଼ି ଡେଭଲପ୍ ନେସନ୍। ଆମେରିକାରେ ଏଜୁକେସନ୍ ସିଷ୍ଟମ୍ ତାର ସ୍କେଲ୍ ଆଉ ତାର ସାଇଜ୍ ତାର ବହୁତ ଅଲଗା।
ଆଜ୍ଞା।
ସୋ ଡେଫିନେଟଲି ସେଥିପାଇଁ, ବଟ୍ ମୁଁ ଭାବୁଛି ବାହାରେ ପଢ଼ିବା it's not a bad idea. ଆପଣ ଫେରିକି ଆସନ୍ତୁ India, but education system definitely better.
ଆଚ୍ଛା, ଆପଣ ଯେମିତି ଷ୍ଟୁଡେଣ୍ଟ ଥିଲେ, ଆପଣ ବି ପଢ଼ିଛନ୍ତି, ଏବେ ବହୁତ ପିଲାଙ୍କୁ ପଢ଼ାଉଛନ୍ତି, କେବଳ ଏଇଠି ନୁହେଁ, ବାହାରେ ମଧ୍ୟ ପିଲାମାନଙ୍କୁ ଯାଇ ପଢ଼େଇଛନ୍ତି। ସେମାନଙ୍କ ନଲେଜ ଆଉ ସେମାନଙ୍କର ମେଣ୍ଟାଲିଟି କ'ଣ ଫରକ ଦେଖୁଛନ୍ତି ଆପଣ?
ଦେଖ, ଆମର ବହୁତ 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 ଫରକ ଅଛି, କାହିଁକିନା ସେଇଠି ଗୋଟେ ପିଲା ହୋଲସମ୍ ଦେଖନ୍ତି, ମତଲବ ଖାଲି ପାଠ ପଢ଼ିବା ବୋଲି ଦେଖନ୍ତିନି, ସେମାନେ ଲାଇଫ୍ ଏନ୍ଜୟ ବି କରନ୍ତି, ୱିକେଣ୍ଡସରେ ଜେନେରାଲି ପାଠ ପଢ଼ନ୍ତିନି।
ଷ୍ଟୁଡେଣ୍ଟ।
ଆମର ଟିକେ ମା ବାପାଙ୍କର ପଢ଼େ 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 ବୋଲିକି life is all about kind of stuff, ସେଇଟା ଗୋଟେ ଆଟିଚ୍ୟୁଡ଼ ମୋର ମେଜର ଫରକ ଲାଗେ। ସେକେଣ୍ଡ ସବୁ କହିଲେ ତାଙ୍କର ଟିକେ ପ୍ରାକ୍ଟିକାଲ, ତାଙ୍କର ଯଦି ବୁଝିପାରିବେନି ପିଲାମାନେ, ଦେ will not, ବହୁତ ରେୟାର କି ସେମାନେ ମେମୋରାଇଜ୍ କରିକି ସେମିତି କ'ଣ କରନ୍ତି। ବେସିକାଲି କନସେପଚୁଆଲି ବୁଝିବାକୁ ଚେଷ୍ଟା କରନ୍ତି କି ଏଇଟା ରିଜନ୍ କ'ଣ, ଏମିତି କେମିତି ହୁଏ। ସୋ ସେଇଟା ତାଙ୍କର ସେଇଟା ଗୋଟେ ଡିଫରେନ୍ସ ଦେଖିଛି। ଆଉ ଜେନେରାଲ ଆମର କଲଚରାଲି ଆମର ପରିଶ୍ରମ କରିକି ନୋଟ୍ ଲେଖିକି ଆପଣ ଯେମିତି ପାଠ ପଢ଼ନ୍ତି, ସେଇଟା ବାହାରେ ଟିକେ କମ୍। ମୁଁ ମାଷ୍ଟର୍ସ ଲେଭେଲରେ ପାଠ ପଢ଼େଇଛି, ମୁଁ ଜାଣିନି ଅଣ୍ଡର ଗ୍ରାଜୁଏଟ୍ କି ବାକି ଲେଭେଲରେ କେମିତି ହୁଏ, ବଟ୍ ମାଷ୍ଟର୍ସ ଲେଭେଲରେ ପିଲା ରେଲେଭେଣ୍ଟ ଥିଲେ ଇମ୍ପୋର୍ଟାନ୍ସ ଦେବେ। ଆପଣ ଯଦି ତାଙ୍କୁ ଲାଗିବ କି ଏଇଟା ହଁ ମୁଁ ଶିଖିଲେ ମୁଁ ଇଣ୍ଡଷ୍ଟ୍ରି ଯିବେ, ମୋର ଚାକିରି କାମ, ଦେ ଇମ୍ପୋର୍ଟାନ୍ସ। ଯଦି ସେମିତି ଡାଇରେକ୍ଟଲି ନଥିଲେ ସେମାନେ ଏତେ କରନ୍ତିନି। ଆଉ ଇମ୍ପୋର୍ଟାଣ୍ଟଲି ସେମାନେ ସେ ଆମର ଟିଚିଂ ଆୱାର୍ସ, ଫର୍ ଏକ୍ଜାମ୍ପଲ୍ ଆପଣ ଏଇ ଗୋଟେ ନର୍ମାଲ ୟୁନିଭର୍ସିଟି ନେବେ କହିଲେ ସେମାନେ 5-6 ଘଣ୍ଟା କ୍ଲାସ୍ କରନ୍ତି। ସେଇଠି ଏତେ ସମୟ କ୍ଲାସ୍ ହୁଏନି। ଇନଫ୍ୟାକ୍ଟ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମଧ୍ୟ କ୍ଲାସ୍ ତାଙ୍କର ମଣ୍ଡେ ଟୁ ଫ୍ରାଇଡେ ହିଁ class, Monday to Friday class 8:30 to 1 o'clock. 1 o'clock ପରେ ପିଲା is free, ସେ ନିଜେ ପାଠ ପଢ଼ିବ, କାଲିର କ୍ଲାସ୍ ପାଇଁ ପ୍ରିପେୟାର କରିକି ଆସିବ। ସେଇଟା ପ୍ରିପାରେସନ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆମର ନାଇଁ, ଆମେ ସକାଳ 9ଟାକୁ ଗଲେ 5ଟା ଯାଏଁ ସ୍କୁଲ କରିଥିବେ, ଆଉ ସକାଳ ଆସିଲେ 5ଟା ପରେ ଆଉ ଆପଣ ଆବଜର୍ଭ କରିବାର କ୍ୟାପାସିଟି ନଥିବ।
ନିହାତି।
ତାପରେ ଆପଣ ଦ୍ୱିତୀୟ ପ୍ରିପେୟାର କରିବେ କ'ଣ ନେକ୍ସଟ କ୍ଲାସ୍ରେ। ବାହାରେ ପ୍ରିପାରେଟରୀ is important. ତାଙ୍କର କାଲକୁଲେସନରେ ଘଣ୍ଟାରେ କ୍ଲାସ୍ କରିବା ପାଇଁ ପିଲାକୁ 3 ଘଣ୍ଟା ପ୍ରିପେୟାର କରିବାକୁ ପଡ଼ିବ। ମାଷ୍ଟର ଲେଭେଲରେ ଯଦି ପିଲା 3 ଘଣ୍ଟା ପ୍ରିପେୟାର କରିବ, ଯେଉଁ ପ୍ରଫେସର ଘଣ୍ଟାରେ କ୍ଲାସ୍ କରେ, ତାର ଗୋଟେ ଲର୍ଣ୍ଣିଂ ହେଇପାରିବ, ଭଲ ଗୋଟେ ଶିଖିପାରିବ କ'ଣ ଅଛି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ, କେସ୍ ବେସ୍ଡ, Harvard में ତ କେସ୍ ବେସ୍ଡ ବେଶୀ ପଢ଼ାନ୍ତି rather than theory and all that stuff. So more practical kind of stuff. But not all university, but major universities case based learning.
ଆଚ୍ଛା, ଏଇଠି କ'ଣ changes ହେଲେ, ଯେମିତି କହିଲେ କି ପ୍ରାକ୍ଟିକାଲି ହଉ, ସେମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ଦରକାର, ସେମାନେ ଅବଜର୍ଭ କରିବା ନିହାତି ଦରକାର କି ଆମେ କ'ଣ ପଢ଼ିଲୁ, ସେଇ ସବୁ ଜିନିଷଟାକୁ କେମିତି ଆମେ ମନେ ରଖିପାରିବୁ, ନାଇଁ କି ଥିଓରି ବେସିସ୍ରେ ମନେ ରଖିବୁ, ପ୍ରାକ୍ଟିକାଲି କେମିତି ମନେ ରଖିବୁ।
Masters education ଦରକାର, ହଁ, ମୁଁ ଭାବୁଛି 3-4 ଘଣ୍ଟାରୁ ଅଧିକ କ୍ଲାସରୁମ୍ ଡେଲି ଅଧିକ ପିଲା ଆବଜର୍ଭ କରିପାରିବେନି। 3ରୁ 4 ଘଣ୍ଟା ମ୍ୟାକ୍ସିମମ୍। ତାପରେ ପିଲା ସେ ଆସିକି କ'ଣ ପଢ଼ିଲା କ୍ଲାସ୍ରେ ସେଇଟାକୁ ସେ ଶିଖୁ କି ଆଜି ମୁଁ କ୍ଲାସ୍ରେ ଏଇଟା ଏଇଟା ପଢ଼ିଲି, ତାର ରେଲେଭେନ୍ସ କ'ଣ। ମୁଁ ଯେତେବେଳେ ପଢ଼ାଏ।
ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା।
Sorry, please, please, thank you.
ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। Hello.
Madam ନମସ୍କାର।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରଶ୍ମି କହୁଥିଲି ମ୍ୟାଡ଼ାମ, ଯାଜପୁରରୁ କହୁଥିଲି।
ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଆଜ୍ଞା।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସାର୍, ପୁଅ ଜାଣିବାକୁ ଚାହୁଁଥିଲି କି ପୁଅ ଏବେ ବିପିଟି ଫାର୍ଷ୍ଟ ଇୟରରେ ଅଛି, ତାର ହାଇଟେକରେ ସିଏ ବିପିଟି କରୁଛି। ତାର ଯଦି ସେ ଏମପିଟି କରିବ, ସେଇଟା କୋଉଠି କଲେ ତା ପାଇଁ ଭଲ ହବ?
Okay. So BPT is Bachelor in Physiotherapy or Masters in Physiotherapy. ଦେଖ, ଫିଜିଓଥେରାପି ପ୍ରଫେସନ୍ ବହୁତ ଏବେ ଗ୍ରୋ କରୁଛି। ମାଷ୍ଟର୍ସ ଇନ୍ ଫିଜିଓଥେରାପି ଆପଣ ଯଦି ପିଲା କରିବାକୁ ଚାହୁଁନ୍ତି, ଏଇଠି ନିଟାର ଅଛି ଓଡ଼ିଶାରେ କଟକ ପାଖରେ ଗୋଟେ ଭଲ ସଂସ୍ଥା, ଆଉ ବାଙ୍ଗାଲୋର ପାଖରେ। ମୋର ଏରିଆ ଏକ୍ସପର୍ଟିଜ୍ ନୁହଁ ଫିଜିଓଥେରାପି, ମାତ୍ର ହସ୍ପିଟାଲ ଫିଜିଓଥେରାପି ପାଇଁ ମାଷ୍ଟର୍ସ ଯଦି କରିବାକୁ ଚାହୁଁଛନ୍ତି, ମୋର ରେକମେଣ୍ଡେସନରେ ଆପଣ ଫରେନ୍ ଦେଖନ୍ତୁ ଯଦି ପସିବଲ୍ ହେବ, କାହିଁକିନା ଫିଜିଓଥେରାପିରେ ଅଷ୍ଟ୍ରେଲିଆରେ ବହୁତ କ୍ୟାରିୟର ଅପସନ୍ସ ଅଛି, ଆୟାରଲାଣ୍ଡରେ ବହୁତ କ୍ୟାରିୟର ଅପସନ୍ସ ଅଛି। ଆପଣ ବହୁତ ଗୋଟେ ୟୁରୋପିଆନ୍ କଣ୍ଟ୍ରିଜରେ ବି ଆପଣ ଟ୍ରାଏ କରିପାରିବେ। ଡେଫିନେଟଲି ୟୁଏସ୍, କାନାଡ଼ା ମୋର ଅପସନ୍ସ ଅଛି। ମାଷ୍ଟର୍ସ ପ୍ରୋଗ୍ରାମ ପାଇଁ ଟିକେ ଖର୍ଚ୍ଚ କରିବାକୁ ପଡ଼ିପାରେ ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ମାତ୍ର ଫ୍ୟୁଚର ବହୁତ ବାହାରେ ସ୍କୋପ୍ ଅଛି। ସ୍ପେସିଫିକଲି ଅଷ୍ଟ୍ରେଲିଆ ଆଉ କାନାଡ଼ାରେ ଆପଣ ଯଦି ମାଷ୍ଟର୍ସ ଇନ୍ ଫିଜିଓଥେରାପି କରିବେ, ଆପଣଙ୍କ ଲଙ୍ଗ କ୍ୟାରିୟର, ଆପଣଙ୍କ ସିଟିଜେନସିପ୍, ସବୁ ଅପସନ୍ସ ଆପଣଙ୍କୁ ଓପନ୍ ଅଛି ଆପଣ ଯଦି ବାହାରେ ଯିବାକୁ ଚାହୁଁଛନ୍ତି। ନହେଲେ ନିଟାର ଓଡ଼ିଶାରେ ଯଦି ରହି କରିବାକୁ ଚାହୁଁଛନ୍ତି, ନିଟାର ଗୋଟେ ଗ୍ରେଟ୍ ପ୍ଲେସ୍, ତାରେ ବହୁତ କ୍ୟାରିୟର ଅପସନ୍ସ ଅଛି। ମାଷ୍ଟର ସ୍ପେଶାଲାଇଜ୍ କରିପାରନ୍ତି ପେଡ଼ିଆଟ୍ରିକ୍ ଅପସନ୍ ନେଇକି, ନହେଲେ ଅକ୍ୟୁପେସନାଲ ଥେରାପିଷ୍ଟ। ଆପଣ ଅକ୍ୟୁପେସନାଲ ପେଡ଼ିଆଟ୍ରିକ୍ ମୋର୍ ଇନ୍ ଡିମାଣ୍ଡ, ବହୁତ ସାନ ସାନ ପିଲାଙ୍କୁ ଆକ୍ଚୁଆଲି ମୋର୍ ପେଇଂ। ମାଷ୍ଟର୍ସରେ ଆପଣ ଯଦି ଏମ୍ପିଟିରେ ପେଡ଼ିଆଟ୍ରିକ୍ କରିବେ କଲେ ସେଟା ମୋର ଯେତିକି ନଲେଜରେ ସେଇଟା more paying than a normal ଫିଜିଓଥେରାପିଷ୍ଟ। ଆପଣ ସ୍ପେଶାଲିଷ୍ଟ ଚୁଜ୍ କରିକି ଆପଣ ପ୍ରାକ୍ଟିସ୍ କରିବେ, ବହୁତ ସ୍କୋପ୍ ଅଛି। କାହିଁକିନା ବହୁତ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ନ୍ୟୁରୋ ରିଲେଟେଡ୍ ଇସ୍ୟୁଜ୍ ହୁଏ। ସୋ ହୁଏ ଆପଣ ଯଦି ପେଡ଼ିଆଟ୍ରିକ୍ ଆଉ ନ୍ୟୁରୋ ହସ୍ପିଟାଲରେ କନେକ୍ଟେଡ୍, ଯେମିତି ମୁଁ କନେକ୍ଟେଡ୍ ଅଛି, ବହୁତ ରିକ୍ୱାରମେଣ୍ଟ ଥାଏ। ମାତ୍ର ଭଗବାନ କରନ୍ତୁ କାହାକୁ ଦରକାର ନ ପଡ଼ୁ, ମାତ୍ର ଯେତିକି ଦରକାର ପଡ଼ୁଛି, ବହୁତ କ୍ୟାରିୟର ସ୍କୋପ୍ ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି କହିଲେ କି ବାହାରେ ବହୁତ ସାରା ସ୍କୋପ୍ ଅଛି ଏଜୁକେସନକୁ ନେଇକି, ଯଦି କହିବା ବହୁତ ସାରା ସିଷ୍ଟମ୍ ଅଛି, ପିଲାମାନଙ୍କୁ ବହୁତ ଭଲ ଲାଗେ ପଢ଼ିବା ପାଇଁ, ଏନ୍ଜୟ କରନ୍ତି ସମସ୍ତେ। ଯେମିତି ମୁଁ ବି ନିଜ ଲାଇଫ୍ରେ ଦେଖିଛି କି ମାନେ ଆଫ୍ଟର ପାସ୍ ଆଉଟ୍ ପରେ ସେମାନେ କୁହନ୍ତି କି ନାଇଁ, କେଉଁଠି ଯିବୁ ନା ବାହାରକୁ ଯିବୁ ପଢ଼ିବା ପାଇଁ। ଏଇ କନସେପ୍ଟଟା ପିଲାବେଳୁ ସମସ୍ତଙ୍କ ମାଇଣ୍ଡରେ ଥାଏ ନା ନାଇଁ, ଏଇ ଯେଉଁ ସିଷ୍ଟମେଟିକ୍ ଆମେ ଯେଉଁଟା ସଫର ହେଇଛୁ ସେଇଥିପାଇଁ ଆମ ମାଇଣ୍ଡ ସେଟ୍ ହେଇଯାଏ?
ବିଲକୁଲ, ପିଲାମାନେ କହନ୍ତି ବାହାରକୁ। ମୁଁ ଆପଣ ଯାହା ସ୍ପେଶାଲିଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାରେ ଅଛନ୍ତି, ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ ଆପଣଙ୍କର କେଉଁଠି, ଦେଶ ହଉ ବିଦେଶ ହଉ, ଆପଣ ଯେଉଁଟାରେ ସ୍ପେଶାଲିଷ୍ଟ। ଆପଣ ଫର୍ ଏକ୍ଜାମ୍ପଲ୍ ସେ କହିଲେ ଫିଜିଓଥେରାପିଷ୍ଟ କରିବାକୁ ଚାହୁଁଛନ୍ତି, ଫିଜିଓଥେରାପିରେ ଦୁନିଆର ବେଷ୍ଟ ଇନଷ୍ଟିଟ୍ୟୁସନ୍ସ କ'ଣ? ମାତ୍ର ମୁଁ ଭାବୁଛି, ମୁଁ ମୋର ସଜେସନରେ ଓଡ଼ିଆ ପିଲା, ଆମ ପିଲା ଆକ୍ଚୁଆଲି ହାର୍ଡ଼ୱାର୍କିଂ, ପରିଶ୍ରମ କରନ୍ତି ଆଉ ଟିକେ ଫୋକସ୍ଡ, କାହିଁକିନା ମା ବାପା ଆମକୁ ପୁରା ଏମିତି ପାଠ ପଢ଼େ ପାଠ ପଢ଼େ, ମିଡଲ୍ କ୍ଲାସ୍
ପିଲାଦିନୁ ସେଇ ମାଇଣ୍ଡ ସେଟ୍ ନେଇକି ବଢିଛନ୍ତି ସମସ୍ତେ।
ମାତ୍ର ରାଇଟ୍ ଗାଇଡେନ୍ସ ମିଳୁନି। ଫର୍ ଏକ୍ଜାମ୍ପଲ୍ ସେ କହିଲେ କି ମାଷ୍ଟର୍ସ ଇନ୍ ଫିଜିଓଥେରାପି କୋଉଠି କରିବି? ସେ ଯେଉଁ ଗୋଟେ ଆଇଡ଼ିଆ ଥିବ କି ହଁ, ମୁଁ ଏଇଠି ବି କରିପାରିବି, ବାହାରକୁ ଯାଇପାରିବି, ମୋର ସ୍କଲାରସିପ୍ ହେଇପାରିବି, ବାହାରେ ଏମିତି ଆପ୍ଲିକେସନରେ ମୁଁ ବାଙ୍ଗାଲୋରରେ ଯେଉଁ ସଂସ୍ଥା ଅଛି ମୁଁ ସେଇଠିକି ଯାଇପାରିବି କି ପଢ଼ିପାରିବି, ସେ ଆୱାରନେସ୍ ଆଣ୍ଡ ନଲେଜ ମିଳିଲେ ପିଲା ଆହୁରି ଭଲ କରିପାରିବେ।
ଯେମିତି କହିଲେ କି ପ୍ରପର ଗାଇଡେନ୍ସ ମିଳୁନି ପିଲାମାନଙ୍କୁ।
ସେଟା ଡ୍ରିମ୍। ଆପଣ ମୁଁ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ୁଥିଲି, ମୁଁ ସେଇଠି ସିଧା ଆଇଏମ୍ ଅହମ୍ମଦାବାଦକୁ ଗଲି। ଲୋକ ସେତିକି ଆମ୍ବିସନ୍ କରିପାରୁନଥିଲେ, ଆରେ ଆଇଏମ୍ ଅହମ୍ମଦାବାଦ ତ ବହୁତ ବଡ଼ ସଂସ୍ଥା ଆପଣ। ମାତ୍ର ଆପଣ ଯଦି ଚେଷ୍ଟା କରିବେ, ଆପଣ ଯଦି ତାର ହୋମୱାର୍କ କରିବେ କି କେମିତି କଲେ ମୁଁ କେମିତି ଯିବି, କେମିତି ପ୍ରିପେୟାର କଲେ, ଡେଫିନେଟଲି ପସିବଲ୍।
ଯେମିତି କହିଲେ କି କେମିତି କଲେ, ସେଇ ୱେଟା ବହୁତ ପିଲା ଜାଣିନାହାନ୍ତି ବା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁମାନେ ବି ଆଜିକାଲି ଜାଣିପାରୁନାହାନ୍ତି କ'ଣ କଲେ ଆମେ ବେଟର କ୍ୟାରିୟର କରିପାରିବୁ। ତ ଏସବୁ ଜିନିଷକୁ ନେଇକି କଲେଜରେ ହଉ ବା କିଛି ଏକ୍ସଟ୍ରା କ୍ଲାସ୍ ରହିବା ଦରକାର କି ନାଇଁ, ସେମାନଙ୍କୁ ବୁଝେଇବା ଦରକାର?
ବିଲକୁଲ, 100% ଆପଣ ବହୁତ ରାଇଟ୍ କଥା କହିଲେ। କ୍ୟାରିୟରକୁ କ'ଣ କେମିତି କରିବେ, କ୍ୟାରିୟର କାଉନସିଲିଂ, କ୍ୟାରିୟର ଗାଇଡେନ୍ସ ବହୁତ ଗୁଡ଼ିଏ ସଂସ୍ଥାରେ ଅଛି, ବଟ୍ ମୁଁ ଭାବେ ସେଇଟା ମୋର ପ୍ରଫେସନାଲ ହେଇପାରିବ। କାହିଁକିନା ଯେଉଁ ଲୋକ ଆପଣ କ୍ୟାରିୟର କାଉନସିଲ୍ କରୁଛନ୍ତି, ସେମାନେ ନିଜେ ହିଁ ଏତେ ନଲେଜେବଲ୍, ସେତେ ଏତେ ଏକ୍ସପର୍ଟିଜ୍ ସେ ଲେଭେଲରେ ନାହିଁ ବୋଲି ମୋର ଧାରଣା। ହେଇପାରେ ମୁଁ ରଙ୍ଗ ହେଇପାରେ, ମାତ୍ର ସେଇଟା ଗୋଟେ ସ୍କିଲ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଆକ୍ଚୁଆଲି ଲାଇଫ୍ ଚେଞ୍ଜିଂ କାର ଆପଣ ରାଇଟ୍ ଗାଇଡେନ୍ସରେ ଦେଲେ, ରାଇଟ୍ କାଉନସିଲିଂ କଲେ ଆପଣଙ୍କର କିଛି ଲାଇଫ୍ ଚେଞ୍ଜ କରିପାରିବେ। ଗୋଟେ ଛୋଟ ସଂସ୍ଥାରୁ ସେ ବଡ଼ ସଂସ୍ଥାକୁ ଯାଇପାରିବ। ମତଲବ ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ସଂସ୍ଥାରୁ ସେ ଆଇଆଇଟି ବି ଯାଇପାରିବ ଯଦି ତାର, ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୋଟ ମ୍ୟାନେଜମେଣ୍ଟ, ନାଁ ନେବାକୁ ଚାହୁଁନି, ଛୋଟ ମ୍ୟାନେଜମେଣ୍ଟ କଲେଜ, ସେ ଆଇଏମ୍ସ ବି ଯାଇପାରିବ, ଆଇଏମ୍ ବାଙ୍ଗାଲୋର। ସେ ସେତିକି ଫରକରେ ତାର ଯେଉଁ ଲାଇଫ୍ର ଯେଉଁ ଫରକ ପଡ଼ିବ, ସେଇଟା ଆଜ୍ଞା ମେନି ମତଲବ ଏତେ ଉପରକୁ ନେଇଯିବ। ସେତିକି ମାତ୍ର ରାଇଟ୍ ଗାଇଡେନ୍ସ ଦରକାର ଲୋକଙ୍କୁ। ସେଥିପାଇଁ ଆମର କ୍ୟାରିୟର କାଉନସିଲିଂ ବିଲକୁଲ କଲେଜରେ ହେବା ଦରକାର, କ'ଣ କଲେ କ'ଣ ହେବ କାଉଣ୍ଟର, ଆଉ ସଂସ୍ଥା ଗୋଟେ ପ୍ରଫେସନାଲି ପ୍ରପରଲି ଯଦି ଗାଇଡେନ୍ସ କରିବେ, ବହୁତ ଫରକ ପଡ଼ିବ।
ଆଚ୍ଛା, ନିହାତି ଭାବରେ ବହୁତ ଠିକ୍ ପାଥଟା ଜାଣିପାରିବେ ପିଲାମାନେ କି ନାଇଁ ଆମେ କ'ଣ କଲେ କୋଉଠି ପହଞ୍ଚି ପାରିବା ବା ଆମ ଡ୍ରିମ୍ ଅଛି, ଆମେ ଏଇ ୱେରେ ଗଲେ ହିଁ ଆମେ ସେଇଠି ପହଞ୍ଚି ପାରିବା। ତ ନିହାତି ଭାବରେ ବହୁତ ଲୋକ, ଯେମିତି ଆମେ ଆମ ଲାଇଫରେ ବହୁତ ଲୋକ ଆସନ୍ତି, ବହୁତ ଜିନିଷ ଶିଖୁ ସେମାନଙ୍କ ସହିତ। ଆପଣ ତ ବହୁତ ଲୋକଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, ବହୁତ ଜିନିଷ ଏକ୍ସପ୍ଲୋର ମଧ୍ୟ କରିଛନ୍ତି। ଏମିତି କିଛି ଅନୁଭୂତି ଅଛି ଆପଣଙ୍କର ଯୋଉଟା ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ମତଲବ କାହାକୁ ସ୍ପେସିଫିକାଲି ଲୋକଙ୍କୁ ମିଶିକି ଖୁସି?
ଆଜ୍ଞା, କାରଣ ଯେମିତି କହିଲେ କି ଏଜୁକେସନକୁ ନେଇକି ହଉ ବା ହେଲ୍ଥ ରିଲେଟେଡ୍ ହଉ, ବହୁତ ଲୋକଙ୍କ ସହିତ ଆପଣ ମିଶିଛନ୍ତି।
ବହୁତ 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 ସେଲିବ୍ରିଟି ଲୋକଙ୍କୁ ହଉ, ଫିଲ୍ମ ଷ୍ଟାର୍ସ ହଉ, ସ୍ପୋର୍ଟସ ଲୋକଙ୍କୁ ବି ସମସ୍ତ ମିଶିଛି।
ସବୁ ଫିଲ୍ଡର ଲୋକଙ୍କ ସହିତ ମିଶିଛନ୍ତି।
ମୁଁ ଏମିତି ସେଲିବ୍ରିଟି ଲେଖିକି ବହୁତ ଖୁସି ହୁଏନି ପ୍ରାୟତଃ। ମୋର ବହୁତ ଷ୍ଟୁଡେଣ୍ଟ ସାଙ୍ଗ ବି ବହୁତ ୱେଲ୍ ନୋନ୍ ପର୍ସନାଲିଟି। ମୁଁ ନାଁ ନେବାକୁ ଚାହୁଁନି, ବହୁତ ଲୋକ ଅଛନ୍ତି ବହୁତ ୱେଲ୍ ନୋନ୍ ଇଣ୍ଡିଆରେ, ଫିଲ୍ମରେ ଅଛନ୍ତି, ନନ୍ ଫିଲ୍ମସରେ ଅଛନ୍ତି, ବିଜନେସରେ ଅଛନ୍ତି। ମୁଁ ରେଗୁଲାରଲି ଇଣ୍ଟରାକ୍ଟ କରେ ତାଙ୍କ କେତେ କେତେ କମ୍ପାନୀର ବୋର୍ଡ଼ରେ ବି ମୁଁ ଥିଲି। ମାତ୍ର ମୋତେ ହ୍ୟୁମାନ୍ ଷ୍ଟୋରିଜ୍ ବହୁତ ଇମ୍ପ୍ରେସିଭ୍ ଲାଗେ। ଯେଉଁ ମୁଁ ଗୋଟେ ନର୍ମାଲି କୁହେ ହିନ୍ଦୀରେ ଗୋଟେ ସେଣ୍ଟେନ୍ସ, "तू निभा अपनी किरदार ऐसा कि तालियां बजती रहे पर्दे गिरने के बाद।" You should do, ଆପଣ ଯେଉଁ ନିଜର ଜୀବନରେ ଆପଣ ଏମିତି କରନ୍ତୁ କି ଆପଣ ଗଲା ପରେ ଲୋକ ମନେ ପକେଇବେ, ତାଳି ଆପ୍ରିସିଏସନ୍ କରିବେ କି ଆପଣ ଏତେ ଭଲ କାମ କରିଥିଲେ। ସେଇଟା ଗୋଟେ ସେଣ୍ଟେନ୍ସରେ ମୋର ଗୋଟେ ଫିଲୋସଫି। ସେ ଲୋକ ଯେଉଁ କରିକି ଯାଆନ୍ତି, ଛୋଟ ଲୋକ, ବହୁତ ଗୋଟେ ଛୋଟ ଛୋଟ ଲୋକ, ତାଙ୍କ ଯେଉଁ ଜେସ୍ଚର ଦିଅନ୍ତି, ଲୋକଙ୍କୁ ରୋଡ଼ରେ ହେଲ୍ପ କରନ୍ତି, ମୋତେ ବହୁତ ଭଲ ଲାଗେ ସେ ଜିନିଷ। ମୁଁ ଗୋଟେ ଛୋଟ କାହାଣୀ କହୁଛି। ମୁଁ ସୈନିକ ସ୍କୁଲରେ ପଢ଼ିଲା ବେଳେ ମୁଁ ଗୋଟେ ଦିନ ପିଲା ଟିକେ ତ ମୁଁ ସ୍କୁଲରୁ ଛାଡ଼ିଲି, ଘରକୁ ଯିବି ବ୍ରହ୍ମପୁର, ବ୍ୟାଗ୍ ଧରିକି ଟ୍ରେନରେ ବସିକି ବ୍ରହ୍ମପୁର ଯିବି।
ଆଜ୍ଞା
ରାସ୍ତାରେ ମନ ହେଲା ସିନେମା ଦେଖିବା ପାଇଁ। ମୁଁ ଘର ଯିବା ପୂର୍ବରୁ ସିନେମା ଦେଖିକି ଯିବି।
ଆଜ୍ଞା
ମୁଁ ସିନେମା ଦେଖିଲି। ସିନେମା ଦେଖିକି ରେଲୱେ ଷ୍ଟେସନ ଯେତେବେଳକୁ ଗଲି, ଟ୍ରେନ୍ଟା ଆକ୍ଚୁଆଲି ପଳେଇଲା, ଲାଷ୍ଟ ଟ୍ରେନ୍।
ଆଚ୍ଛା
ଟିକେ ଅନ୍ୟମନସ୍କ ହଉ, ଯାହା ବି ହଉ, ସାନ ପିଲା, 13 ବର୍ଷ 14 ବର୍ଷ କାହାଣୀ, ଲୋକ ପଳେଇଲା।
ଆଜ୍ଞା।
ହେଲେ ମୋ ପାଖରେ ବହୁତ ପଇସା ବି ନଥିଲା, କାହିଁକିନା ମୁଁ ଫିଲ୍ମ ଦେଖି ସାରିଲିଣି, ଖାଲି ଟ୍ରେନ୍ର ଅଛି ସେତିକି ପଇସା ଅଛି, ଖାଇବା ପାଇଁ 10 ଟଙ୍କା ଖଣ୍ଡେ ମୋ ପାଖରେ ଟୋଟାଲ୍ ଥିଲା, ସେତିକି ଟ୍ରେନ୍ କାଟିବା ପାଇଁ ଯିବା ପାଇଁ।
ଟ୍ରେନ୍ ଆଜ୍ଞା
କାହିଁକିନା ଘରକୁ ଗୋଟେ ଥର ଗଲା ପରେ ସବୁ ଅଫକୋର୍ସ। ମାତ୍ର ମୁଁ ଟିକେ ସ୍ୟାଡ୍ ହେଇକି ଗୋଟେ ଜାଗାରେ ହୋଟେଲରେ ବସିଥିଲି ବାହାରେ। ସେ ହୋଟେଲ ବାଲା ମୋତେ ପଚାରିଲା କି, ଗୋଟେ ଛୋଟ ଝୋପଡ଼ି ହୋଟେଲ ଆମର ଯେମିତି ହୁଏ, ଯେମିତି ବରା ଗୁଗୁନି ଏମିତି କ'ଣ ଛୋଟ ଛୋଟ ଆଇଟମ୍ ବିକେ।
ଆଜ୍ଞା
ସେ ମୋତେ ପଚାରିଲା କ'ଣ ହେଲା, ମୁଁ ଟିକେ କାନ୍ଦ କାନ୍ଦ ହେଇଯାଇଥିଲି ଦେଖିକି। ସାର୍, ମୁଁ ଆକ୍ଚୁଆଲି ମୁଁ ଲଷ୍ଟ, ଆମେ ମୋବାଇଲ ବି ନଥିଲା, ଆମ ଘରେ ଫୋନ୍ ବି ନାହିଁ, କେମିତି କ'ଣ କରିବି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ଡରିକି ଥିବେ କି ପିଲା ଆସିଲାନି ବୋଲି, କ'ଣ ଆସିଲାନି।
ପିଲା ଆସି ଆଜ୍ଞା
ହଁ, ସେ ମୋତେ ସେ ଲୋକଟା କହିଲା କ'ଣ, ମୁଁ କହିଲି ଏମିତି ଏମିତି ମୋର ଟ୍ରେନ୍ ମିସ୍ ହେଇଗଲା, ନେକ୍ସଟ ଟ୍ରେନ୍ 5ଟା ବେଳୁ ସକାଳୁ ଅଛି, ମୁଁ କ'ଣ କରିବି?
ଆଜ୍ଞା
ସେ ମୋତେ କହିଲା ଚିନ୍ତା କରନା ବାପା, ଏଠି ବସିଥା। ସେ ଖାଇବାକୁ ଦେଲା। ତାର ହୋଟେଲ ସରିଲା ପରେ ସେ ମୋତେ ରାତିରେ ତା ନିଜ ଘରକୁ ନେଇକି ଗଲା, ଗୋଟେ ଛୋଟ ଝୋପଡ଼ି। ତା ପିଲା ସାଙ୍ଗରେ ମୁଁ ଶୋଇଲି ଲାଇନ୍ରେ ତା ଘରେ। ତାର ଦୁଇଟା ପିଲା ଥିଲେ, ତାଙ୍କ ସ୍ତ୍ରୀ ଫ୍ୟାମିଲି ତାଙ୍କ ସାଇଡ଼୍ରେ। ମୁଁ ଲାଇନ୍ରେ ମୋତେ ଓଢ଼ିବାକୁ ଦେଲା, ଶୋଇଲି। ସକାଳ 5ଟା ବେଳକୁ ଆସିକି ମୋତେ ସେ ଟ୍ରେନ୍ରେ ବସେଇଲା, ଟିକେଟ୍ ସେ ନିଜେ କାଟିକି ଘରେ ବସେଇଲା। ସେ ଲୋକ ନା ମୋତେ ଚିହ୍ନିଛି ନା ମୁଁ ତାକୁ ଚିହ୍ନିଛି, କିଛି ନାହିଁ।
ଆଜ୍ଞା
ସେମିତି ଲୋକଙ୍କ ପାଇଁ ମୁଁ ଗ୍ରେଟଫୁଲ୍। ମୁଁ ମତଲବ ବଡ଼ ସେଲିବ୍ରିଟି ମିଶିବାଠୁ, କେତେ ଲୋକଙ୍କୁ ମିଶିବାଠୁ, ଏମାନେ ହେଉଛନ୍ତି ରିଏଲ୍ ଲୋକ ଆଉ ରିଏଲ୍ ହ୍ୟୁମାନିଟି ଅଛି ତାଙ୍କ ପାଖରେ। ସେମିତି ଏମିତି ବହୁତ ଗୁଡ଼େ କାହାଣୀ ଅଛି, ଛୋଟ ଛୋଟ ଲୋକ ଯେଉଁ ଅନନୋନ୍, ମୁଁ ତାଙ୍କୁ ଜାଣିନି, ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ପ୍ରଥମ ହସ୍ପିଟାଲ କରିବାକୁ ଚାହୁଁଥିଲି, ଜଣେ ମୋତେ ସେମିତି ଗୋଟେ ଫାଇନାନ୍ସିଆଲ ସପୋର୍ଟ ଦେଇଥିଲା, ମୁଁ ତାଙ୍କୁ ବିଲକୁଲ ଚିହ୍ନି ନଥିଲି। ଯେଉଁ ପ୍ରଥମ 2007ରେ ମୁଁ ତ ଏଇଠୁ ଦି ଲୁଗା ହଳ ଆଉ ଗୋଟେ ଚପଲ ପିନ୍ଧିକି ମୁଁ ଯାଇଥିଲି ଅହମ୍ମଦାବାଦ 1999ରେ।
ଆଜ୍ଞା
ମାତ୍ର ସେଇଟା 2007ରେ ବି ହସ୍ପିଟାଲ ଏମିତି କେତେ ଲୋକ ସାହାଯ୍ୟ କରିଛନ୍ତି। ସେଇଟା ମୋ ପାଇଁ ମେମୋରେବଲ୍ କାହାଣୀ, ରେଦର ଦେନ୍ କି ବଡ଼ ଇଭେଣ୍ଟସ୍ ଆଣ୍ଡ ବଡ଼ ସକ୍ସେସେସ୍, କି ମୁଁ ଫିଲ୍ମ ମୋର ଲାଇଫ୍ରେ କଲି ସେଇଟା ବଡ଼ କଥା, କି ହସ୍ପିଟାଲ କଲି ବଡ଼ କଥା, ସେସବୁ ମୋତେ ଲାଗେ।
ଆଜ୍ଞା
ଏଇସବୁ ଛୋଟ ଛୋଟ ଜିନିଷରେ ମୋତେ ବହୁତ ହାର୍ଟ ଟଚିଂ ଲାଗେ। ଦୁଇଟା ଆଉ ଗୋଟେ ଦିନ ଜିନିଷ ବି ଯଦି ଆପଣଙ୍କ ଟାଇମ୍ ଅଛି ମୁଁ କହିବାକୁ ଚାହିଁବି।
ଆଜ୍ଞା, ନିହାତି ନିହାତି
ମୋର ଫିଲୋସଫି ଅଛି, ରିସ୍କ ନେବ ଆପଣ ଯଦି ରିସ୍କ ନେବେନି କହିଲେ ହେବନି। ଗୋଟେ ମୁଲ୍ଲା ନସରୁଦ୍ଦିନଙ୍କର ଗୋଟେ ଛୋଟ କାହାଣୀ ମୁଁ କହିବାକୁ। ମୁଲ୍ଲା ନସରୁଦ୍ଦିନ ଗୋଟେ ଥର ନଦୀରେ ପାଖରେ ଦହି ପକାଉଥିଲେ ଟିକେ ଟିକେ, ଦହିରେ ଜମନ, ହିନ୍ଦୀରେ କହନ୍ତି ଜମାଇବା ପାଇଁ ଦହିରେ ଜମନ ପକାନ୍ତି।
ଆଜ୍ଞା, ଜମା ହଁ
ଲୋକ ସମସ୍ତେ ହସିଲେ କି ଭାଇ ତୁ ଦହି ପକେଇଲେ କ'ଣ ହେବ, ଏମିତି ଛୋଟ ଦହି ପକାଉଛୁ, ଫୁଲିସ୍। ସେ କହିଲା କିଛି ହେବନି, ମାତ୍ର ଯଦି ହେବ କେତେ ଦହି ଜମିବ, ପୁରା ନଦୀରେ ଯାକ ଦହି ହେଇଯିବ ମୋର।
ଆଜ୍ଞା
ସେ ରିସ୍କ, ଆପଣଙ୍କ ଏବିଲିଟି ଟୁ କେ ରିସ୍କ। ସୋ ମୋର ଲାଇଫ୍ରେ ସେଇଟା ଗୋଟେ ପ୍ରିନ୍ସିପଲ୍, ମୁଁ ଛୋଟ ଛୋଟ ପକାଏ, କାହିଁକିନା ଯଦି ଟିକେ ଜମନ ଲସ୍ ହେଇଗଲା ମୋର କିଛି ଲସ୍ ନାହିଁ, ମାତ୍ର ହେଲେ ବଡ଼ ହେବାର ଅଛି। ସୋ ସେ ଏକ୍ଜାକ୍ଟଲି ଗୋଟେ ପ୍ରିନ୍ସିପଲ୍, ସେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଦରକାର।
ଆଜ୍ଞା। ରିସ୍କ ନେବା ପାଇଁ ସେଇ ମେଣ୍ଟାଲିଟିଟା ସେତିକି ଷ୍ଟ୍ରଙ୍ଗ ରହିବା ନିହାତି ଦରକାର କି କାରଣ ଗୋଟେ ଜିନିଷ ଆମେ ଯେତେବେଳେ କରୁ ତ ଆମେ ତା ମାନେ ଷ୍ଟାର୍ଟ ହେବା ପୂର୍ବରୁ ବି ଭାବିନେଉ ଆରେ ଆରେ ଏଣ୍ଡ କ'ଣ ହବ, କେତେ ସକ୍ସେସ୍ ମିଳିବ, କ'ଣ ହବ, ସେଇ ଫେଲର ସେଇ ଜିନିଷଟା ଆମେ ଭାବିଦଉ।
କେତେ କ'ଣ ହେବ, ଡରି ହେବ, ହଁ ସେଇଟା ଗୋଟେ ସେଇଟା ମୁଁ ବହୁତ ଲୋକଙ୍କୁ କରେ, ଛୋଟ ଜିନିଷ ନେଇକି ବଡ଼ ରିସ୍କ ନିଅନ୍ତୁ।
ଆଜ୍ଞା
ଜମନ ଅଧିକ ହେଲେ ଗୋଟେ ଚାମଚ ଦହି ଯିବ ନା, ସେତିକି ତ କିଛି ଫରକ ପଡ଼ିବନି।
ଆଜ୍ଞା
ଛୋଟ ଜିନିଷରେ ବଡ଼ ରିସ୍କ ନେଇକି ଖେଳନ୍ତୁ, କିଛି ନା କିଛି ସକ୍ସେସ୍ ହେବ, କିଛି ନା କିଛି ବଡ଼ କରିବ।
ଆଜ୍ଞା
ସେକେଣ୍ଡ ଆଉ ଗୋଟେ ମୁଲ୍ଲାର ଗୋଟେ କାହାଣୀ ମୋର ଫେଭରାଇଟ୍। ଗୋଟେ ଥର ଗୋଟେ ଗାଁରେ ପୁରା ବର୍ଷା ହେଇନି, ଲୋକଙ୍କୁ ପୁରା ଦୁର୍ଭିକ୍ଷ ଟାଇପ୍ର ହେଇଯାଇଛି, ଲୋକଙ୍କୁ ପାଣି ନାହିଁ, ଚାଷ କରିପାରୁନାହାନ୍ତି, ଲୋକଙ୍କୁ ଅସୁବିଧା ହେଉଛି। ସୋ ଗାଁ ଲୋକମାନେ ସମସ୍ତେ ମିଶିକି ଭାବିଲେ ଗୋଟେ କି ଯଜ୍ଞ କରିବେ ବୋଲି, ଯଜ୍ଞ କଲେ ଭଗବାନ ଖୁସି ହେବେ, ବର୍ଷା ହେବ ବୋଲି।
ଆଜ୍ଞା।
ମୁଲ୍ଲା ସେ ଇଭେଣ୍ଟକୁ ଛତା ଧରିକି ଯାଇଥିଲା। ଲୋକ ହସିଲେ, ଆରେ ତ ବର୍ଷା ନାହିଁ କିଛି ନାହିଁ, ଯଜ୍ଞ କରୁଛୁ, ତୁ ଛତା ଧରିକି ଆସିଛୁ। ମାତ୍ର ମୁଲ୍ଲା କହିଲେ ଆମେ ଯଜ୍ଞ କ'ଣ ପାଇଁ କରୁଛୁ? ବର୍ଷା ହେବା ପାଇଁ।
ବର୍ଷା ହେବା ପାଇଁ ଆଜ୍ଞା
ଯଦି ତମେ ବିଶ୍ୱାସ କରୁନ ବର୍ଷା ହବନି ବୋଲି, କ'ଣ ପାଇଁ କରୁଛ? ସେ ଯେଉଁ କରୁଛି ତାର ଦୃଢ଼ ବିଶ୍ୱାସ ଅଛି, ସେଥିପାଇଁ ସେ ଛତା ଧରିକି ଯାଇଥିଲା।
ଆଜ୍ଞା।
ମୁଁ ଯଜ୍ଞ କରିଛି ମାତ୍ର ମୋ ବର୍ଷା ହବ,
ସେଇ ବିଶ୍ୱାସଟା ରହିବା ଆଜ୍ଞା
ସେ ବିଶ୍ୱାସଟା ବି ଆପଣ ରହିବା ଦରକାର। ଏମିତି ବହୁତ ଗୁଡ଼ିଏ କଥା ମୁଁ କହିପାରିବି କାହାଣୀ, ମୋର ଲାଇଫ୍ରେ ମୋର ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍।
ଆଜ୍ଞା, ନିହାତି
ମୁଁ ସେ ଗୋଟେ ଯେଉଁ ଜିନିଷକୁ କରେ ତାକୁ ଗୋଟେ ଦୃଢ଼ ବିଶ୍ୱାସ ନେଇକି କରେ, ମୁଁ କରିବି ମାନେ ହେବ ସେଇଟା ନିଶ୍ଚୟ।
ଆଜ୍ଞା
ଲାଇଫ୍ରେ ଛୋଟ ମୋଟ ଜିନିଷ, ମାତ୍ର ଜର୍ଣ୍ଣି ବହୁତ ଇଣ୍ଟରେଷ୍ଟିଂ। ମୁଁ ଯାଇଥିଲି ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ମୁଁ ଖାଲି ନିଜେ ଏଇଠି ବ୍ରହ୍ମପୁରରେ ମୁଁ ସାଇକେଲ ବୁଲି ବୁଲି ଟ୍ୟୁସନ୍ କରୁଥିଲି ଘରୁ ଅହମ୍ମଦାବାଦ ଯିବା ପୂର୍ବରୁ, ଆଉ ନିଜକୁ ସଷ୍ଟେନ୍ କରୁଥିଲି, ମୋର ଫ୍ୟାମିଲି ସିଚୁଏସନ୍ ଥିଲା। ମାତ୍ର ସେ ସିଚୁଏସନ୍ରେ ଗୋଟେ ପ୍ରଥମ ଜିନିଷ ମୁଁ ଦୁଇଟା କହିକି ମୁଁ ରିସ୍କ ନେଇଛି ଟିକେ ଟିକେ ଛୋଟ ଜିନିଷ ଉପରେ।
ଆଜ୍ଞା
ଆଉ ଦ୍ୱିତୀୟ ହେଉଛି ମୁଁ ଦୃଢ଼ ବିଶ୍ୱାସ ସାଙ୍ଗରେ କାମ କରିଛି, ଯେଉଁଟା କରିଛି ମୁଁ ବିଶ୍ୱାସ ରଖି ହବ ହବ, ହଁ, କରିବି, ପରସେଣ୍ଟ ରେଜଲ୍ଟ ମିଳିବ।
ନିଜ ଉପରେ ବି ବିଶ୍ୱାସ ରଖିଛନ୍ତି କି ନାଇଁ, ମୁଁ ଯୋଉ କାମ କରୁଛି 100% ଦେବି ଆଉ 100% ରେଜଲ୍ଟ ମଧ୍ୟ ମିଳିବ। ତ ବହୁତ ସାରା ଯେମିତି କହିଲି, ସମସ୍ତଙ୍କ ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଅଛି, ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି ନିଜ ଲାଇଫରେ, କିନ୍ତୁ କେବେ ଭାଙ୍ଗି ପଡ଼ିଛନ୍ତି ଆପଣ?
ହଁ, ଭାଙ୍ଗି ପଡ଼ିଛି। ମୋଷ୍ଟଲି ବିଜନେସ୍ ଲସେସ୍ରେ ମୁଁ କେବେ ହୁଏନି, ଭାଙ୍ଗେନି। ସେଇଟା ପାର୍ଟ ଆଣ୍ଡ ପାର୍ସଲ। ଆପଣ ଆମର ଟିକେ ଝିଅର ମଝିରେ ଦେହ ଖରାପ ଥିଲା, ତ କରୋନା ଟାଇମ୍ରେ ତାର ଗୋଟେ ହେଲ୍ଥ କମ୍ପ୍ଲିକେସନ୍ ହେଇଥିଲା।
ଆଜ୍ଞା,
ସେ ଟାଇମ୍ରେ ବହୁତ ଡରି ଯାଇଥିଲି। ମତଲବ ମାତ୍ର ଆପଣ ଯାହା ବି ହେଲେ, ଯାହା ବି କେତେ ବି କଲେ, କ'ଣ ବି କଲେ, ନିଜର ହସ୍ପିଟାଲରେ ସବୁ ଥିଲା, ମାତ୍ର ପିଲାର ଯଦି କ'ଣ ହୁଏ, ମୁଁ ସେଇଟା କହିପାରିବିନି ଆପଣଙ୍କୁ କେତେ ଷ୍ଟ୍ରେସ୍ ହେଇଯାଇଥିଲା।
ନିହାତି ଆଜ୍ଞା,
ନିଜ ବି କେତେ କ'ଣ କଷ୍ଟ ହେଲେ ଆପଣ ସହିପାରିବେ, ମାତ୍ର ଆପଣ ପିଲାଙ୍କ ପାଇଁ ଯଦି କ'ଣ ହେଲା ବୋଲେ ଆପଣଙ୍କୁ ଭାଙ୍ଗିଦେବ ସେଇଟା।
ନିହାତି। ଯେମିତି ବାପା ସୁପରମ୍ୟାନ ଯେମିତି ଫିଲ୍ମ ଯେମିତି ଆମେ ଦେଖିଛେ, ସେଟା ରିଏଲ ଲାଇଫରେ ମଧ୍ୟ ସମସ୍ତେ ଫିଲ୍ କରିଛନ୍ତି।
ରିଏଲ୍ ଲାଇଫରେ ସମସ୍ତେ ଫିଲ୍ କରିଛନ୍ତି।
ଆଜ୍ଞା
ହଁ, ମୋର ଟିକେ ସେଇଟା ଗୋଟେ ମୁଁ ଭାବୁଛି ମୁଁ ପୁରା ଅଲମୋଷ୍ଟ ବହୁତ ସ୍ୟାଡ୍ ଥିଲି, ବହୁତ ଭାଙ୍ଗି ଯାଇଥିଲି, ମାତ୍ର ଭଗବାନଙ୍କ ଆଶୀର୍ବାଦରୁ ସେ ଟିକେ ଟିକେ ରିକଭର କଲା। ଏବେ କମ୍ପ୍ଲିଟଲି ଭଲ ଅଛି, ଏବେ ନର୍ମାଲ ଲାଇଫ୍। ସେ
ଆଜ୍ଞା। ଏବେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ଫ୍ୟାମିଲି, ମୋ ୱାଇଫ୍ କଳ୍ପନା, ସେ ଗାଇନୋକୋଲୋଜିଷ୍ଟ ପ୍ରଫେସନ୍, ଫର୍ଟିଲିଟି ସ୍ପେଶାଲିଷ୍ଟ, IVF କାମ କରନ୍ତି।
ଆଜ୍ଞା
ଆଉ ମୋର ବଡ଼ ଝିଅ ଏବେ 12th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, ଆଉ ଦ୍ୱିତୀୟ ଝିଅ ଏବେ 7th ଷ୍ଟାଣ୍ଡାର୍ଡ଼କୁ ଆସିଲା, ସେ 11 ଇୟର୍ସ ଓଲ୍ଡ। ଆଉ ମୋର ଗୋଟେ ପୁଅ ଅଛି 8 ଇୟର୍ସ ଓଲ୍ଡ। ସୋ ତିନି ଆମର ଫ୍ୟାମିଲି, ମୋର ଲାଇଫ୍।
ଆଜ୍ଞା।
ସୋ ମୋଷ୍ଟଲି ମୋର ଆକ୍ଚୁଆଲି ଲୋକ କହନ୍ତି ଆପଣ ଏତେ ଜିନିଷ କରେ, ମୁଁ ହେଉଛି ପ୍ରଥମ ମୋର ଫ୍ୟାମିଲି, ପ୍ରଥମ ତାଙ୍କୁ ଟାଇମ୍ ଦିଏ, ତାପରେ ହିଁ ଅନ୍ୟ ଜିନିଷ କରେ।
ଆଚ୍ଛା, ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଯେମିତି ଆପଣ ଯେତେବେଳେ ପାଦ ଥାପିଲେ କି ନାଇଁ, ଭାବିଲେ କି ନାଇଁ ମୁଁ ବି ଗୋଟେ ଫିଲ୍ମ କରିବି ଆଉ ଏମିତି କନସେପ୍ଟକୁ ନେଇକି କରିବି, ପରିବାର କେତେ ସପୋର୍ଟ ମିଳିଛି? କାରଣ ସେଇଟା ପୁରା ଡିଫରେଣ୍ଟ ଫିଲ୍ଡରୁ ଆଉ ମ୍ୟାଡ଼ାମ ଏମିତିରେ ବି ଡିଫରେଣ୍ଟ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି।
ହଁ, ମୁଁ ପ୍ରଥମେ ଆକ୍ଚୁଆଲି ତାଙ୍କୁ କହିଲି, ମୁଁ ଆକ୍ଚୁଆଲି କମିଟ୍ କରିଦେଲି କି ମୁଁ ଫିଲ୍ମ କରିବି, ମୁଁ ପ୍ରଡ୍ୟୁସ୍ କରିବି।
ଆଜ୍ଞା
ଗୋଟେ ଟୋକେନ୍ ଆମାଉଣ୍ଟ ବି ଦେଇସାରିଥିଲି ପ୍ରଡ୍ୟୁସ୍, ମୋତେ ଗୋଟେ ଷ୍ଟୋରି ପାଇଁ, ଷ୍ଟୋରି କିଣିବା ପାଇଁ ଟୋକେନ୍ ଆମାଉଣ୍ଟ ଦେଇଥିଲି।
ଆଚ୍ଛା ଆଜ୍ଞା
ଆସିକି ତାପରେ ଘରେ କହିଲି କି ମୁଁ ଏମିତି ପ୍ଲାନ୍ କରିବାକୁ ଚାହୁଁଛି।
ଆଜ୍ଞା
ବଟ୍ ଥ୍ୟାଙ୍କଫୁଲି ୱାଇଫ୍ ସପୋର୍ଟିଭ୍, ସେ କହିଲେ ତମ ପ୍ରଫେସନ୍ ତମେ କରିବ, ତମେ। ସେଥିପାଇଁ ମୁଁ ଆକ୍ଚୁଆଲି ଫିଲ୍ମରେ ଆରମ୍ଭ ହେଲାଠୁ with sincere thanks to Kalpana Sangwan, ମୋର ୱାଇଫ୍ଙ୍କ ନାଁରେ ମୁଁ ଆରମ୍ଭ କରିଛି ଫିଲ୍ମ କି, କାହିଁକି ସିଏ ଏଗ୍ରି କଲେ କି ଫିଲ୍ମ କରିବା ପାଇଁ।
ଆଜ୍ଞା।
ସେଟା ମୁଁ thank you କହିଥିଲି। ସେ ପ୍ରଥମ ଦେଖିକି ସେ ଖୁସି ହେଲେ କି ଚଲୋ thank you. Show ଘରେ ଖୁସି ହେଲେ, ବାକି ମାହୋଲ ଖୁସି। ବଟ୍ ନାଇଁ, ସେ ବହୁତ ସପୋର୍ଟିଭ୍।
ଯେତେବେଳେ ସ୍କ୍ରିନରେ ଦେଖିଥିଲେ ମ୍ୟାଡ଼ାମଙ୍କ ରିଆକ୍ସନ କ'ଣ ଥିଲା?
ନାଇଁ, ସେ ଏତେ ପର୍ଟିକୁଲାର ନୁହଁ, ଏତେ ସେ ବହୁତ ହାର୍ଡ ୱାର୍କିଂ, ଏତେ ପର୍ଟିକୁଲାରରେ ନୁହନ୍ତି।
ଆଚ୍ଛା
ମୁଁ ଖାଲି ତାଙ୍କୁ ବଟ୍ ଦେଖ, ବଟ୍ ସି ଲାଇଫ୍ରେ ବହୁତ changes, stability, career growth of course ସେ ଆସିଲା ପରେ ହିଁ ହେଇଛି। ସେ ମୋତେ କମ୍ପ୍ଲିଟ୍ ଫ୍ରିଡ଼ମ୍, ମୋର ବିଜନେସ୍ରେ କି ମୁଁ କ'ଣ କରିବାକୁ ଚାହୁଁଛି, କ୍ୟାରିୟରରେ କ'ଣ କରିବାକୁ ଚାହୁଁଛି, କେବେ ଲାଇଫ୍ରେ ଇଣ୍ଟରଫେୟାର କରନ୍ତିନି। କେବେ ଓପିନିଅନ୍ ଦେଇପାରନ୍ତି କି ଏଇଟା ମାର୍କେଟ ଭଲ ଚାଲିବ କି।
ଆଜ୍ଞା
ମୁଁ ଆଉ ଗୋଟେ ଦୁଇଟା ଫିଲ୍ମ ଏବେ ମୁଁ ଫ୍ଲୋରକୁ ଆଣୁଛି, ଗୋଟେ ଓଡ଼ିଶା ଉପରେ ବେସ୍ ଅଛି, ଓଡ଼ିଶାର କଲଚରାଲ କାହାଣୀ ଉପରେ।
ଆଜ୍ଞା ଆଚ୍ଛା ଆଜ୍ଞା
ହଁ, ତ ମୁଁ ଏମିତି ସ୍କ୍ରିପ୍ଟ ଡିସ୍କସ୍ କରେ କି ମୋଷ୍ଟଲି ଏଇଟା ଏବେ ଯେଉଁ ଷ୍ଟୋରିଟା ଏମିତି ବାପାର ଷ୍ଟୋରି, ନହେଲେ କି ଏଇଟା ଗୋଟେ ଓଡ଼ିଶା କଲଚର ଉପରେ କାହାଣୀ ଅଛି, ରଜା ନାଚ, ଦଣ୍ଡ ନାଚ, ତା ଉପରେ ଗୋଟେ କାହାଣୀ ହେଇକି ଗୋଟେ ଷ୍ଟୋରି ଅଛି ତା ଉପରେ।
ଆଚ୍ଛା
ମୁଁ ଚାହୁଁଥିଲି କି ଏସବୁ ଡ୍ୟାନ୍ସ ଫର୍ମ ଆମର ଷ୍ଟୋରିଟା ଲୋକ ବାହାରେ ଦେଖନ୍ତୁ, କାରଣ ଇଣ୍ଟିଗ୍ରାଲ କଲଚରକୁ ନେଇକି।
ଆଜ୍ଞା। ଆମ କଲଚରକୁ ନେଇକି ଯେମିତି କୁହନ୍ତି ସବୁବେଳେ ରିଚ୍, ଆମେ ସବୁବେଳେ ପ୍ରାଉଡ ଫିଲ୍ କରୁ, ଆଉ ସେଇ ପ୍ରୋଜେକ୍ଟକୁ ନେଇକି ଆପଣ କିଛି ସବୁ ସୁନ୍ଦର।
ହଁ, ଗୋଟେ ଷ୍ଟୋରି। ହଁ, ଏବେ ଯେଉଁ ନେକ୍ସଟ ଫିଲ୍ମ ଅଛି ମୁଁ ବ୍ରହ୍ମପୁରରେ, ଦଣ୍ଡ ନାଚ ତ ବହୁତ ଫେମସ୍, ଆପଣ ଜାଣିଥିବେ ଦଣ୍ଡ ନାଚ।
ଆଚ୍ଛା ଆଜ୍ଞା, ନିହାତି
ମୁଁ ଦେଖିଛି ଦଣ୍ଡ ନାଚ। ସୋ ସେ କାହାଣୀରେ ଦଣ୍ଡ ନାଚ ବି ଆମେ ଦେଖେଇଛୁ, ଦଣ୍ଡ ନାଚର କେମିତି ଷ୍ଟୋରି ଆରମ୍ଭ ହେଇଛି, ଦଣ୍ଡ ନାଚ ବି ବ୍ୟାକଗ୍ରାଉଣ୍ଡରେ ସେଇଟା ଅଛି, ଗୋଟେ ପ୍ରପର କାହାଣୀ, ହ୍ୟୁମାନ୍ ଇଣ୍ଟରାକ୍ସନ୍ସ ବି ଅଛି।
ଆଜ୍ଞା
ତ ଆପଣ ଫିଲ୍ମ ଦେଖିଲେ ଦଣ୍ଡ ନାଚ କ'ଣ ବି ସେ ଜାଣିପାରିବେ, ଆଉ ବ୍ରହ୍ମପୁର ଲାଇଫ୍ ଷ୍ଟୋରି ଉପରେ ବି ମାନେ ଗୋଟେ ଲାଇଫ୍ ପୁରା story base in kind stuff, ସେମିତିକା ଫିଲ୍ମ ବି କରୁଛି। ମୁଁ କହେ କି ଏ ବେସ୍ ଉପରେ ମୁଁ ଫିଲ୍ମ କରୁଛି। ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି ଫିଲ୍ମ ମୋର ରୋଜଗାରର ଉପାୟ ନୁହଁ, ଫିଲ୍ମ ମୋର ଗୋଟେ ଇଣ୍ଟରେଷ୍ଟ, ମୁଁ କରିବାକୁ ଚାହେଁ, ଗୋଟେ ଭଲ କାହାଣୀ ଲୋକଙ୍କୁ ଦେଖାଇବାକୁ ଚାହେଁ।
ଆଜ୍ଞା
ମୁଁ ଯେଉଁଟା କିନଲି ମୋତେ ଭଲ ଲାଗେ ଆଉ ମୋତେ ଯେଉଁଟା ପ୍ରିୟ ଲାଗେ ସେ କାହାଣୀ ଦେଖାଏ।
ଆଜ୍ଞା
ମୁଁ ଫିଲ୍ମ ଖାଲି ଗୋଟେ ଜିନିଷ ଫିଲ୍ମ କରେ, ସଷ୍ଟେନେବଲ୍, ଲସ୍ ନ ହଉ, କାହିଁକିନା ଲସ୍ ହେଲେ ଆଉ ଅଧିକ ପଇସା ଇନଭେଷ୍ଟ କରିହେବନି।
ଆଜ୍ଞା
ବଟ୍ ପ୍ରଫିଟ୍ ନ କଲେ ବି ଚଳିବ, ମାତ୍ର ଭଲ କାହାଣୀ ଯିବାର ଅଛି, ଗୋଟେ ଭଲ ପ୍ରଡ଼କ୍ଟ ବନେଇବାର ଅଛି। ଭଲ ପ୍ରଡ଼କ୍ଟ ବନିଲେ ବାକି ଯେଉଁ କହନ୍ତି କ୍ରିକେଟ୍ ବି ଆପଣ ଭଲ ଖେଳନ୍ତୁ, ରେଷ୍ଟ ଏଭ୍ରିଥିଙ୍ଗ ଆପଣଙ୍କ ଲାଇନ୍ରେ ପଳେଇ ଆସିବ।
ନିହାତି
ସେମିତି ଭଲ ଫିଲ୍ମ କରିବି। ନେକ୍ସଟ ପିକ୍ଚର ମୁଁ ରିଏଲି ବ୍ରହ୍ମପୁର, ମୋର ଯେଉଁ ଦିଗପହଣ୍ଡି ବ୍ରହ୍ମପୁର, ସେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହେଉଛି, ଡେଡିକେଟେଡ୍ ଟୁ ସେଇଟା।
ଆଜ୍ଞା। ଆଚ୍ଛା, ତ ନିହାତି ଭାବରେ ଅପକମିଂ ପ୍ରୋଜେକ୍ଟ ଯେତେ ବି ଅଛି ତା ପାଇଁ ଢେର ୱିଶେସ୍ କି ଦୁଇଟି ପ୍ରୋଜେକ୍ଟ ପରେ ଏଇ ଫିଲ୍ମକୁ ବି ବହୁତ ଭଲ ପାଇବା ମିଳୁ। ଯେମିତି ଗୋଟେ ଭଲ ଜିନିଷ କଲେ ସମସ୍ତେ ବ୍ଲେସିଂ କରନ୍ତି, ଭଲ ପାଇବା ମଧ୍ୟ ପାଳେ, ସମସ୍ତଙ୍କ ସପୋର୍ଟ ରହିଛି ଆପଣଙ୍କ ସହିତ।
ଖୁସି
Thank you so much, ବହୁତ ଭଲ ଲାଗିଲା, ବହୁତ ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକମାନେ?
ନାଇଁ, bus thank you so much. First of all, good morning everyone again. ସମସ୍ତଙ୍କୁ ଜୟ ଜଗନ୍ନାଥ।
ଇଣ୍ଟରାକ୍ସନ୍ କରିକି ଭଲ ଲାଗିଲା ମାମା। ଆଣ୍ଡ ଖାଲି ସମସ୍ତଙ୍କୁ ଦୁଇଟା ଜିନିଷ ମୁଁ କାହାଣୀ ମାଧ୍ୟମରେ କହିଥିଲି। ଆପଣ ଟିକେ ଟିକେ ଛୋଟ ଛୋଟ ଜିନିଷରେ ରିସ୍କ ନିଅନ୍ତୁ, ଦୃଢ଼ ବିଶ୍ୱାସରେ କାମ କରନ୍ତୁ। ଆମର ଓଡ଼ିଆ ଯେଉଁ ପିଲା ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼ ବାହାରେ, ମାତ୍ର ଆମକୁ ରାଇଟ୍ ଗାଇଡେନ୍ସ ଆପଣ ମିଳିଲେ ଭଲ କରିବେ। ଆପଣ ଆମ୍ବିସନ୍ ଦେଖନ୍ତୁ, ଜୀବନରେ କ'ଣ କରିବେ ଆପଣ ଚେଷ୍ଟା କରିବେ ପିଲା, ସ୍ପେସିଫିକଲି ୟଙ୍ଗ ପିଲାମାନଙ୍କୁ। ଆଉ I think ବହୁତ ଲିମିଟଲେସ୍, ଆପଣ ଯାହା ଚାହିଁବେ ତାହା ଆଚିଭ୍ କରିପାରିବେ। ମୁଁ ବି ଯାହା ବି ହେବ ଏ ଷ୍ଟେଜ୍ରେ ଅଛି, ମୁଁ ହେଲ୍ପ କରିବାକୁ ଚାହୁଁଛି ଲୋକଙ୍କୁ। ଯିଏ ବି ମୋତେ ରିଚ୍ ଆଉଟ୍ କରିବ, ଡେଫିନେଟଲି ମୋର ଗାଇଡେନ୍ସ, ସପୋର୍ଟ ଯାହା ବି ହେବ, ମୁଁ ଅଲୱେଜ୍ ଆଭେଲେବଲ୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much.
Thank you.
ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।